ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଥର ଭଳି ଆମ ସହିତ ଆମ ଷ୍ଟୁଡିଓରେ ଜଣେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ତେବେ ଆଜି ମୋ ସହିତ ଆଜି ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ଜଣେ କବି ମଙ୍ଗଳା ପ୍ରସାଦ ପ୍ରଧାନ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ଅଛି। ଆଉ ଲେଖା ଲେଖିରେ କିଛି ସମୟ ଦେଉଛି, ପଢ଼ୁଛି ଆଉ।
ନିହାତି ଭାବେ ମୁଁ ଯେମିତି କହିଲି କବି, ଏ ଲେଖା ଲେଖି ପ୍ରତି କେବେଠୁ ରୁଚି ଆପଣଙ୍କ ମନକୁ ଆସିଲା?
ଏହା ମୋର ପିଲାବେଳୁ ଥିଲା। ପଢ଼ାପଢ଼ି ବେଳେ ଲେଖା ଲେଖି ହେଉଥିଲା, ସେଥିରେ କିଛି ତା ଦେହରେ କିଛି ତାର ପ୍ରକାଶିତ କିଛି ହେଇନି। ଶିକ୍ଷକତା କଲି, ମୁଁ ଗୋଟେ ସ୍କୁଲରେ ଶିକ୍ଷକତା କଲି। ସେ ସ୍କୁଲରେ ଗୋଟେ ରଙ୍ଗମଞ୍ଚର ବ୍ୟବସ୍ଥା ଥିଲା, ଛାଣିପୁର ହାଇସ୍କୁଲ। ସେଠି ଭଞ୍ଜ ପଟ୍ଟନାୟକ ଯେ ନାଟ୍ୟକାର ଥିଲେ, ତାଙ୍କ ଗାଁ ସେଇଟା, ମୋ ଗାଁ ବି ସେଇଠି। ଆଚ୍ଛା, ମୋର ଯେତେ ସବୁ ନାଟକ ଫାଟକ ସେ ମୋତେ ଲେଖିବାକୁ ପ୍ରେରଣା ଦିଅନ୍ତି ସବୁ ସ୍କୁଲ ମାନେ। ସେଠି ସବୁ ନାଟକ ଲେଖା ହୁଏ, ସିଏ ବି ବସନ୍ତି। ତ ଯେଉଁମାନେ ସିଏ ଯଦିଓ ନିର୍ଦ୍ଦେଶନା ଦିଅନ୍ତିନି, ଅନ୍ୟମାନେ ନିର୍ଦ୍ଦେଶନା ଦିଅନ୍ତି, ସିଏ ତା ଭିତରେ ସବୁ ବିଭିନ୍ନ ତାଙ୍କର ସୂଚନା ଦେଇଥାନ୍ତି, ପରାମର୍ଶ ବି ଦେଇଥାନ୍ତି। ସେମିତି ଗୋଟେ ନାଟକ ଫାଟକ ଆରମ୍ଭ ହେଇଗଲା। ତାପରେ ମୁଁ ସାଲେପୁର କଲେଜରେ ପାଠ ପଢ଼ୁଥିଲି। ସେ କଲେଜର ଶିକ୍ଷକମାନେ ମୋ ସହିତ ଭଲ ସମ୍ପର୍କ ଥିଲା। ଏଇ ଯେଉଁ ଏଇ ସାହିତ୍ୟ ସମ୍ପର୍କିତ କାର୍ଯ୍ୟକ୍ରମରେ ଟିକେ ଭାଗ ନେଉଥିବାରୁ ମୋତେ ଗୋଟେ ସାହିତ୍ୟିକ ବା କବି ଫବି ବୋଲି ଗ୍ରହଣ କରିଯାଇଥିଲେ। ତେଣୁ ମୋର ଗୋଟେ ନାଟକ ମଧ୍ୟ ଦୁଇଟା ତିନିଟା ସାଲେପୁର କଲେଜରେ ମୋର ପ୍ରିୟ ଶିକ୍ଷକ କାର୍ତ୍ତିକ ରଥ, ସେ ତାଙ୍କ ନିର୍ଦ୍ଦେଶନା ହେଇଥିଲା। ଆଉ ଗୋଟେ ଇଂରେଜୀ ନାଟକ ମଧ୍ୟ ଦ ଫରେଷ୍ଟର ବୋଲି ସିଏ କରିଥିଲେ ମୋର ଲେଖାଟି। ସେଗୁଡ଼ା ସବୁ ପ୍ରକାଶିତ ହେଇନି, ହେଇଯିବ ଏବେ ପ୍ରକାଶିତ। ଆଚ୍ଛା, ଆଉ ମୋରି ଅବହେଳାରୁ ପ୍ରକାଶିତ ହେଇନି। ତାକୁ ଗୋଟେ ପ୍ରକାଶ ଯୋଗ୍ୟ କରିବା ପାଇଁ ମଧ୍ୟ କିଛି ଆଟେମ୍ପ୍ଟ ଦରକାର, ସେଗୁଡ଼ା ମୁଁ କରିପାରିନି ବୋଲି ହେଇଛି। ତାପରେ ମୁଁ ବହୁତ ଦିନ ପରେ ଏମିତି ଲେଖା ଲେଖି ଚାଲେ, ସେ କ'ଣ ଚାଲେ, ମୁଁ ଭାଗ ନିଏ। ମୁଁ ଗୋଟେ ଏମିତି ଲେଖକ ନିଜକୁ କରି ଗୋଟେ କବି ବୋଲି ପରିଚିତ ହେବି, ଏମିତି ସୁନାମ ଅର୍ଜନ କରିବି, ଏମିତି ଗୋଟେ ଆଭିମୁଖ୍ୟ ମୋ ଭିତରେ ନଥିଲା, କିନ୍ତୁ ସୃଷ୍ଟି ହେଇନଥିଲା। ତେଣୁ ମୁଁ ଲେଖେ, କିନ୍ତୁ ମୋ ପରେ ଆଗ୍ରହ ଥିଲା। ତାପରେ ମୋର ଗୋଟେ ଗୀତ ଗୋବିନ୍ଦ କାବ୍ୟ ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା। ମୁଁ ସେଇ ଢାଞ୍ଚାରେ ଗୋଟେ ଅଷ୍ଟପଦୀ ନେଇ ପ୍ରାୟ 42ଟି ଅଷ୍ଟପଦୀ ସମ୍ବଳିତ ଗୋଟେ ଧାରା ଶ୍ରୀରାଧା ଲେଖିଲି। ଧାରା ଶ୍ରୀରାଧା ଗୋଟେ କାବ୍ୟଟିର ନାମକୁ ଏଫାଗରୁ ପଢ଼ିଲେ ଯାହା, ସେଫାଗରୁ ପଢ଼ିଲେ ସେୟା। ଧାରା ଶ୍ରୀରାଧା, ଏଥିରେ ମୋତେ ଗୋଟେ ପ୍ରଶ୍ନ ହୁଏ, ସେ ଧାରା ଶବ୍ଦଟା ହେଉଛି ଆମ ଜୀବନ ହେଉଛି ଏକ ଧାରା। ତ ଧାରାର ଅନ୍ତର୍ନିହିତ ଅର୍ଥ ହେଉଛି, ଧାରା ହେଉଛି ଗୋଟେ ସ୍ରୋତ, ସେ ଉପରୁ ତଳକୁ ବହେ। ଏ ମଣିଷ ଜୀବନ ମଧ୍ୟ ସେମିତି ଗୋଟେ ଧାରା, ସେ ଗୋଟେ ଉପରୁ କେଉଁଠୁ ଏକ ବହିଛି ଆସିଛି। ଆମେ ସମସ୍ତେ ଗୋଟେ ଗୋଟେ ଧାରା। All we want to turn to into Radha. ଆମେ ସମସ୍ତେ ରାଧା ହେବାକୁ ବ୍ୟାକୁଳ। ଧାରାଟା ବିଲୋମେ ସୃଷ୍ଟି ରାଧା ପରମେ ମିଳନ୍ତେ, ଏଇଭଳି ଏକ ତତ୍ତ୍ୱ ଦେଇଛି ମୁଁ ସେଥିରେ। ଏବଂ ଦ୍ୱାପର ଯୁଗରେ ମଧ୍ୟ ବୀଜ ମନ୍ତ୍ର ଥିଲା ଧାରା। ସେ ଧାରା କେମିତି କ'ଣ ଉତ୍ପନ୍ନ ହେଲା ତା ଏକ ସମୟ ସାପେକ୍ଷ, ତା ମଧ୍ୟ ମୁଁ ଆଲୋଚନା କରିପାରିବି, ଏ ବାବଦରେ ମୋତେ ପ୍ରଶ୍ନ କରାଗଲେ। ତେଣୁ ସେ ଧାରା ଶ୍ରୀରାଧା କାବ୍ୟଟି ରଚନା ହେଲା। କିଛି ଅଷ୍ଟପଦୀ ରହିଲା, ତା ଭିତରେ ଓଡ଼ିଆ ଭାଷାରେ ଲେଖା ହେଲା। ସେ ସଂସ୍କୃତ ନିଷ୍ଠ ଓଡ଼ିଆ ଭାଷା ହେଇଥିବାରୁ ତାକୁ ଶ୍ଲୋକ ବି କହିଲେ ସବୁ। କିଛି କବିତା ଥିଲା, ଚତୁର୍ଦଶ ପଦୀ, ସେ 4 4 4 ତାପରେ 2ରେ ସରିବ, ଏମିତି ଚତୁର୍ଦଶ ପଦୀ ଗୁଡ଼ାକ 42ଟା ତତ୍ସମ୍ପର୍କିତ ପ୍ରବନ୍ଧ। ପ୍ରବନ୍ଧ କହିଲେ ଆମର ଅଷ୍ଟପଦୀ, ଯାହାକୁ ଗାନ କରିହେବ। ତେଣୁ ସେ କାବ୍ୟଟି ଯେତେବେଳେ ବାହାରିଗଲା, ମୋର କିଛି ପ୍ରିୟ ବନ୍ଧୁ ତଥା ଡକ୍ଟର ପ୍ରଫୁଲ୍ଲ ମିଶ୍ର ହେରିକା ମୋ କଣ୍ଟାକ୍ଟରେ ଆସିଲେ। ସେ ସବୁ ଦେଖିଲେ, କାବ୍ୟ ପଢ଼ିଲେ, କହିଲେ ଆକୁ ଆମେ ତାକୁ ବହୁତ ସୁନ୍ଦର ଭାବରେ, ସେ ଗୋଟେ ଟ୍ରଷ୍ଟ କରିଦେଲେ ତାଙ୍କରି ଉତ୍କଳ ୟୁନିଭର୍ସିଟିରେ। ସେ ନିଜେ ପ୍ରେସିଡେଣ୍ଟ ହେଲେ। ମୋର ଆଉ ଜଣେ ସାନୁଜ ଇଏ, ତାଙ୍କ ନାଁ ହେଉଛି ଅମରେନ୍ଦ୍ର ମହାପାତ୍ର, ସିଏ ତାର ସମ୍ପାଦନା କଲେ। ଏମିତି ସବୁ ହେଇକି ଗୋଟେ ଚାଲିଲା ଭାରି ଜୋରେ। ସେ ଗୋଟେ ଟ୍ରଷ୍ଟ କରି କିଛି କାବ୍ୟ ଆରମ୍ଭ ହେଇନି, କିଛି ହେଇନି, ମୋ ନାଁ ବାଳିକି ଫିଟିନି, ତା ଭିତରେ ଗୋଟେ ବହୁତ ୟୁନିଭର୍ସିଟି ଭଳି ଗୋଟେ ବଡ଼ ଜାଗାରେ ପରମିସନ୍ ଆଣି ସେଠି ଗୋଟେ ଟ୍ରଷ୍ଟ ଆରମ୍ଭ କଲେ, ଅଫିସ୍ ବି କଲେ, ସେଠି ବି ତାର ଆକାଉଣ୍ଟ ବି ଖୋଲିଲେ ସେ ବ୍ୟାଙ୍କରେ। ଏମିତି କରି ତାପରେ ସେ ବି ଚାଲି, ସିଏ ବି ଚଲେଇଛନ୍ତି। ତାପରେ ମୋ ପିଲାମାନେ ମଧ୍ୟ ଗୋଟେ ଓଡ଼ିଶା ଆର୍ଟ ଆଣ୍ଡ କଲଚର ବୋଲି ଅର୍ଗାନାଇଜେସନ୍ କରନ୍ତି, ସିଏ ବି କରନ୍ତି। ତା ପ୍ରେରଣା ଯେଉଁ ଦିଲ୍ଲୀପ ଶ୍ରୀଚନ୍ଦନଙ୍କର, ତାଙ୍କର ସେ ପ୍ରେରଣା ମାଧ୍ୟମରେ ବହୁ ବାର ଏ ଅନୁଷ୍ଠିତ ହେଇଛି ବହୁ ଉତ୍ସବରେ। ଏମିତି ତା ଭିତରେ ତାର ଟିକେ ମୁଁ ଆହୁରି ପ୍ରେରଣା ପାଇଲି। ତା ଭିତରେ ମଧ୍ୟରେ ଆଉ ଗୋଟେ ମୋର କାବ୍ୟ ଥିଲା, ମୁଁ ସେଟା ପିଲାବେଳେ ଲେଖୁଥିଲି, ମୁଁ ବାଣୀବିହାରରେ ପଢ଼ୁଥିଲା ବେଳେ ଆଡ଼ମିସନ୍ ନେଇକି, ତାପରେ ମୁଁ ପଢ଼ିକି ଯାଇକି ସେ ଶିକ୍ଷକତା କଲି। ସେତେବେଳେ ଗୋଟେ ଦୂତ ବସନ୍ତ ବୋଲି କାବ୍ୟ ଆରମ୍ଭ ହେଇଥିଲା, ମୁଁ ତାକୁ ସେଇଟା ସେଇ ସମୟରେ ସାରିଦେଲି। ସେ ଗୋଟେ କାବ୍ୟ, ସେଇଟା ବି ମଧ୍ୟ ପ୍ରକାଶିତ ହେଇଛି। ମାନେ ସିଂହଳରୁ ଜଣେ ରାଜକୁମାର ଚିଠିଟି ଦେଉଛନ୍ତି ଯେମିତି ତାଙ୍କର ନବବିବାହିତ ପ୍ରେୟସୀଙ୍କ ପାଖକୁ, ସେଇଟା ପୁଣି ବସନ୍ତ ମାଧ୍ୟମରେ। ଏ ମେଘଦୂତର ପ୍ରଭାବ ମୋ ଉପରେ ପଡ଼ିଛି ବୋଲି ଆପଣ ଭାବୁଥିବେ ନିଶ୍ଚିନ୍ତ, ତା ସ୍ୱୀକାର୍ଯ୍ୟ। ସେମିତି ପଢ଼ିକି ସେ ଗୋଟିଏ ଦୂତ କାବ୍ୟ ମୁଁ ସେଥିରେ ରଚନା ହେଲା, ତା ମଧ୍ୟ ଆଇଛି। ତାର ତା ଭିତରେ ଗୋଟେ ଥିଲା, କୋଣାର୍କରେ ଯେତେବେଳେ ପହଞ୍ଚିଛି ବସନ୍ତ, କୋଣାର୍କ ସମ୍ପର୍କିତ ଆଲୋଚନା ହେଇଛି। ସେ କୋଣାର୍କ ଭିତରେ ପହଞ୍ଚି ତାପରେ ଶିଳା ଦେହି ବନିତା ମୁଁ ଅନନ୍ତ ବିଳାସେ, ଏମିତି ଗୋଟେ ସେ କ'ଣ ଥିଲା। ସେ କବିତାଟିକୁ ସ୍ୱର ସଂଯୋଜିତ କରି 30ଟା ଆର୍ଟିଷ୍ଟ ନେଇ ସ୍ୱର୍ଗତ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନ ତାକୁ ସବୁଦିନ ଆରମ୍ଭରେ ନାଚ କରୁଥିଲେ। ମୋତେ ବି ଗେଷ୍ଟ କରିଥିଲେ, ମୁଁ ଯାଇଥିଲି ସେଠିକି। ଆଉ ଏମିତି ସବୁ ହେଲା। ତାପରେ ସବୁ ବର୍ଷ ପ୍ରାୟ ବିଭିନ୍ନ ଅନୁଷ୍ଠାନ ତାକୁ କରନ୍ତି, ସରକାରଙ୍କ ତରଫରୁ ହେଇଛି, କୋଣାର୍କ ମହୋତ୍ସବରେ ମଧ୍ୟ ଇଏ ଆର୍ଟିଷ୍ଟ ମାନେ କରିଛନ୍ତି। ଏମିତି ଗୋଟେ ସେଥିରୁ ପ୍ରେରଣା ମିଳିଲା। ତେଣୁ ଗୋଟେ ଆସ୍ତେ ଆସ୍ତେ ଅଷ୍ଟପଦୀର କବି ହେବାକୁ ମନସ୍କ ହେଲି, କଲି। ତାପରେ ଯେଉଁ ଏବେ ଯେଉଁ ଲେଖିଲି କରି ବୋଧେ ବାହାରିଯିବ, ବାହାରି ଗଲାଣି କହିଲେ ଚଳେ, ସେଇଟା ଅଭିଜାତ ଭାରତବର୍ଷ। ସେଥିରେ ସେମିତି 120ଟି କବିତା, ଯାହାକୁ ଆଧୁନିକ କବିତା କୁହାଯାଇପାରେ, ଯେମିତି ସାଧାରଣ ଆଧୁନିକ କବିତା ମାନେ ଲେଖନ୍ତି ସେ କବିତା ଗୁଡ଼ାକୁ ପୁଣି ଅଷ୍ଟପଦୀର ରହିଛି। ତାପରେ ଗୋଟେ ଆଧୁନିକତା ଓ କ୍ଲାସିସିଟି ଦୁଇଟାର ମିଶ୍ରଣରେ ସେ କାବ୍ୟଟି ସୃଷ୍ଟି ହେଇଛି। 120ଟି ଅଷ୍ଟପଦୀ ସେଥିରେ ଅଛି। ହଁ, ବହୁତ ଭଲ ବହିଟି ହେଇଛି।
ସୁନ୍ଦର କଥା।
ଆଉ ସେଇଟା ଚାରୋଟି ଏପିସୋଡ଼ ଉପରେ ରଚନା କରାହେଇଛି। ତାହା ଖୁବ୍ ଶୀଘ୍ର ଏଇ ସପ୍ତାହ ଭିତରେ ପଳେଇ ଆସୁଛି।
ଆଚ୍ଛା, ଆପଣ ଶିକ୍ଷକତାରୁ ଅବସରପ୍ରାପ୍ତ ନେଇସାରିଛନ୍ତି, ଅବସର ଗ୍ରହଣ କରିଛନ୍ତି। ଯେତେବେଳେ ଆପଣ ଶିକ୍ଷକତା କରୁଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେତେବେଳେ ଲେଖାଲେଖିରେ ମଧ୍ୟ ଆପଣଙ୍କ ରୁଚି ଥିଲା। କେତେ ସମୟ ଦିଅନ୍ତି ସବୁକୁ?
ମୁଁ ମାନେ ଶିକ୍ଷକତା କଲି, ଘର ଅବସର ପାଇଲି, ପାଠ ପଢ଼ିଲି, ଅନ୍ୟାନ୍ୟ ଘର କର୍ମ ବି କିଛି କଲି। ତାପରେ ଗୋଟେ ନଜର ଥାଏ, ଇଣ୍ଟରେଷ୍ଟ ମୋର ମୋ ଭିତରେ ଯେଉଁ ଆଗ୍ରହ ଥିଲା, ସେ ଆଗ୍ରହ ମୋତେ ଫଳ ଦେଇଛି ଏବଂ ଲେଖିବାର ମନସ୍କତା ମୋ ଭିତରେ ଥିଲା। ତାପରେ ଧୀରେ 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 ସମାଜରୁ ଯେତେବେଳେ ପ୍ରେରଣା ମିଳିଲା, କଳାକାରମାନଙ୍କ ତରଫରୁ, ସାହିତ୍ୟିକମାନଙ୍କ ତରଫରୁ, ବହୁତ ସାହିତ୍ୟିକ ବନ୍ଧୁ ମୋର, ମୋ ସମୟର, ମୋ ଠାରୁ ବହୁତ ଜୁନିୟର, ମୋ ଠାରୁ ବହୁତ ମାନେ ବୟସ୍କ ମଧ୍ୟ, ସେମାନଙ୍କର ବହୁତ ପ୍ରେରଣା ମିଳିଲା, ଉତ୍ସାହ ମିଳିଲା। ତାପରେ ଗୋଟେ ଆସ୍ତେ ଗୋଟେ କାବ୍ୟିକ ଜୀବନଶୈଳୀ ମୁଁ ନିର୍ବାହ କଲି। ଆଉ ଘରେ ଟେବୁଲ ଫୁଲ ପକେଇ ବସି ଲେଖିଲି। ଆଗେ ଯୋଉଠି ନାହିଁ ସେଠି ବସି ଲେଖି ଦେଉଥିଲି।
ପ୍ରଫେସନାଲ କରିଦେଲେ ଆପଣ?
ପ୍ରଫେସନାଲ ମୁଁ କରିନି, ଗୋଟେ ଭଲ ହାବିଟଟିଏ କରିଛି, ଭଲ ଅଭ୍ୟାସରେ ତାକୁ ପରିଣତ କରିଛି। ମୁଁ ପ୍ରଫେସନାଲ ହେଇଥିଲେ ତାର ବିଭିନ୍ନ ମୋର ଆର ଦିଗଟା ମୋର ଟିକେ ନାହିଁ, ସେ କାବ୍ୟ ସମ୍ପର୍କରେ ନିଜକୁ ଉପସ୍ଥାପନ କରିବା, କେଉଁଠି ପହଞ୍ଚିବା, ତାର ସେ ଯେଉଁ ପଛରେ ମୋର ନାହିଁ ଏବଂ ସେ ରୁଚିଟା ମୋର ନାହିଁ କେମିତି। ହଁ, ସେଇଟା ଗୋଟେ ଲେଖୁନା ମୋର, ଅନ୍ୟମାନେ ବି କହନ୍ତି।
ନିହାତି। ଆପଣ ପିଲାବେଳୁ ଯେମିତି କହିଲେ ଆପଣ ଲେଖା ଲେଖିରେ ଆପଣ ଇଚ୍ଛୁକ ଥିଲେ, ପରିବାର ଲୋକ ଥିଲେ ଆପଣ କହନ୍ତି, ବାପା ମାଙ୍କ କଥା କେତେ ସେମାନେ ସପୋର୍ଟ କରନ୍ତି?
ବାପା ଥିଲେ। ବାପା ଭାରି ସପୋର୍ଟ କରନ୍ତି। ବାପା ଭଲ, ତାଙ୍କର ସାହିତ୍ୟ ରୁଚି ଥିଲା। ତାଙ୍କର ଗୋଟେ ସେ ଗୋଟେ ନାଚ ଦଳ କରିଥିଲେ, ମୁଁ ଦେଖିଲି ଦଳ। ତେଣୁ ବାପାଙ୍କ ଭିତରେ ମଧ୍ୟ ଏଇ ଗୋଟେ ସଙ୍ଗୀତ ସାହିତ୍ୟ ଥିଲା। ଥରେ ମୁଁ ଖଟ ଉପରେ ବସିକି ପଢ଼ୁ ପଢ଼ୁ, ମାନେ ଶୋଇକି ପଢ଼ୁଥିଲି ଗୀତ ଗୋବିନ୍ଦଟା। ବାପା ଆମର କଠଉ ମାରୁଥିଲେ ସେତେବେଳେ। ସେ ଗୀତ ଗୋବିନ୍ଦ ଗୋଟେ ସାଧାରଣ କାବ୍ୟବସ୍ତୁ ନୁହେଁ, ସେଥିରେ ଦୁଇ ଧାଡ଼ି ଭଗବାନ ଲେଖିଛନ୍ତି, ତେଣୁ ତାକୁ ଶୋଇକି ପଢ଼ାଯିବା ଉଚିତ ନୁହେଁ କହିଲେ। ମୁଁ ତାପରେ ମୁଁ ସଚେତନ ହେଇଗଲି, ପଢ଼ିଲି, ତାକୁ ବେଶୀ ପଢ଼ିଲି। ପଢ଼ିଲା ପରେ ମୁଁ ସେଇଟା ମୋ ଭିତରେ ମହଜୁଦ ଥିଲା, ତେଣୁ ବୋଧେ ତାର ସେଇ ପ୍ରେରଣାଟା ମୋତେ ଧୀରେ ଧୀରେ ଧାରାଶ୍ରୀରାଧା ଲେଖିବା ପାଇଁ ଗୋଟାଏ ଉତ୍ସାହ ଦେଲା। ଧାରାଶ୍ରୀରାଧା ଉପରେ ବହୁତ ସଭା ସମିତି ବି ହେଇଛି, ବହୁତ ମାନେ ଶହ ଶହ ଜାଗାରେ ହେଇଛି, ମୁଁ କହିପାରିବିନି କେତେ ଜାଗାରେ ହେଇଛି। ବାହାର ଦେଶରେ ବି ହେଉଛି।
ଅନେକ ପରିଚିତ ପରିଚୟ।
ବାହାର। ତାପରେ ଓଡ଼ିଶୀ କଣ୍ଠଶିଳ୍ପୀ ମାନେ କରନ୍ତି। ତାପରେ ଓଡ଼ିଶୀ ଭିନ୍ନ ଭାରତନାଟ୍ୟମ, କଥକ, ଏମିତି ସବୁ ଯେଉଁ ଭାରତୀୟ, ସେମାନେ ମଧ୍ୟ ଆକୁ ନେଇଛନ୍ତି। କାହିଁକିନା ଆକୁ ହିନ୍ଦୀ ଏଇଟା ଟିକେ କଷ୍ଟ ହେଇଥିବାରୁ ଟିକେ ବୁଝିବା ପାଇଁ ମୋର ଜଣେ ବନ୍ଧୁ ତାପରେ କହିଲେ, ନାଇଁ, ଆକୁ ଆମେ ଭାଷ୍ୟ କରିବା। ସିଏ ବି ନିଜେ କଲେ, ଡକ୍ଟର ଦିଲୀପ ଶ୍ରୀଚନ୍ଦନ। ସେ ତ ଥିଲେ, ତାଙ୍କର ତ ମାନେ ସେ ପୂର୍ବରୁ ଅଧ୍ୟାପନା କରୁଥିଲେ, ତେଣୁ ସେ ତାକୁ ବହୁ କଷ୍ଟ କରି ଭାଷ୍ୟ କରିଛନ୍ତି 6 ମାସ ଖଣ୍ଡେ ଲାଗି। ସେ ଭାଷ୍ୟଟା ହେଲା ପରେ ଏଇ ଯେଉଁ ନୃତ୍ୟଶିଳ୍ପୀମାନେ, ସଙ୍ଗୀତଜ୍ଞମାନେ ବା ସାଧନା ପାଠକମାନେ ତାକୁ ବୁଝିବା ପାଇଁ ଭାରି ସହଜ ବୋଧଗମ୍ୟ ହେଇଗଲା। ତାପରେ ତାକୁ ହିନ୍ଦୀର କଲେ। ହିନ୍ଦୀ ସ୍କ୍ରିପ୍ଟରେ, ଦେବନାଗରୀ ସ୍କ୍ରିପ୍ଟରେ ମୋ କାବ୍ୟଟି ଲେଖା ହେଇଛି ଏବଂ ତାକୁ ତାର ଯେଉଁ ଭାଷା ଆମର ଓଡ଼ିଆ, ତ ଓଡ଼ିଆ ଭାଷାଟା ଯାଉ ଅନ୍ୟ ଭାଷାର ଲୋକମାନେ ପଢ଼ିଲେ, ମୁଁ ସେଠି ଭାରି ଖୁସି ହେଇଥିଲି। ତାକୁ ଯେତେବେଳେ ସେଇଟା ଯେତେବେଳେ ହେଲା, ତାକୁ ଶଙ୍କରଲାଲ ପୁରୋହିତ ତାର ହିନ୍ଦୀ ଭାଷ୍ୟ କଲେ। ତେଣୁ ବାହାର ଲୋକ ଯେତେବେଳେ ସବୁ ପଢ଼ିଲେ, ବାହାର କଳାକାରମାନେ ତାକୁ ପଢ଼ିଲେ, ନେଲେ, ତାକୁ ଯେତେବେଳେ ପଢ଼ିଲେ, ତାକୁ ଉପସ୍ଥାନ କଲେ, ମୁଁ ସେଇଥିରୁ ବେଶୀ ଖୁସି ହେଉଥିଲି, ମୋ ଭାଷାଟା ଜଣେ ଅନ୍ୟ ଭାଷା ଭାଷୀମାନଙ୍କ ମାନେ ପଢ଼ି ପାରୁଛନ୍ତି, ତାକୁ ଉପସ୍ଥାପନ କରୁଛନ୍ତି ଏବଂ ସେମାନେ ସମସ୍ତେ ଆନନ୍ଦିତ ହେଉଛନ୍ତି। ସେଇଟା ମୋତେ ବହୁତ ପ୍ଲେଜର ଦେଇଥିଲା ଆକ୍ଚୁଆଲି ସେଇଟା।
ଆଚ୍ଛା, ଏଇ ଯେଉଁ ଧାରାଶ୍ରୀ ରାଧା ତ ପ୍ରକାଶିତ ପରେ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା?
ପରିବାର କହିଲେ ତ ବାପା ବୋଉ ଏକ୍ସପାୟାର କରିଯାଇଥିଲେ ସେତେବେଳକୁ। ସେ ବହୁତ, ମୁଁ ହେଉଛି eighth son of my father. ତାର ମୋ ଉପରେ ଅନେକ ସନ୍ତାନ ମରିଯାଇଛନ୍ତି। ସେ ସବୁ କେମିତି ଥିଲା, ବାପା ସେତେବେଳେ ଭାରି ଡିସହାର୍ଟେଣ୍ଡ ହେଇଯାଇଥିଲେ। ତାର ବାପାଙ୍କ ମୋର 50 ବର୍ଷ ହେଲା ପରେ ମୁଁ ଜନ୍ମ ହେଇଛି। ହଁ, ସେ ମୋର ଏଇ ଯେଉଁ ସମୟ ବେଳକୁ ସେ ଚାଲିଗଲେଣି। ଚାଲିଗଲା ପରେ ମୁଁ ଯାଇକି ବାହାରକୁ ଆସିଲି, ନହେଲେ ଗାଁରେ ରହୁଥିଲି ତାଙ୍କ ପାଖରେ। ଆଉ ସେତେବେଳେ ସିଏ ଆଉ ମୁଁ ମୋ ବିଶ୍ୱାସ ମୋ ପିଲାମାନେ, ଆଉ ପିଲାମାନେ ପାଠ ପଢ଼ନ୍ତି। ଏବେ ସବୁ ବାହାରିଲା ବେଳକୁ ସେ ବି ବଡ଼ ବଡ଼ ପିଲା ହେଇଯାଇଥିଲେ, ସବୁ MA ଫେମ୍ ପଢ଼ୁଥିଲେ, ଇଞ୍ଜିନିୟରିଂ କରୁଥିଲେ, ଆଉ ସେମାନେ ସବୁ ଚାକିରି କରି ବାହାରେ ସବୁ ରହୁଛନ୍ତି।
ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା ଯେତେବେଳେ ଏତେ ପରିଚୟ ଦେଲା?
ସେ ଭାରି accept କରନ୍ତି। ସିଏ ମାନେ ଭାରି ଭଲ, ଭାରି ମୋତେ ବେଶୀ ଉତ୍ସାହ କରନ୍ତି। ମୁଁ ଯେତିକି ଲେଖିବା ପାଇଁ ମୋର ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ଯେତିକି ଆଗ୍ରହୀ, ତାଠୁ ବହୁତ ଅଧିକ ଆଗ୍ରହ ମୋର ଭିତରେ ସୃଷ୍ଟି କରିଥାନ୍ତି ମୋର ପରିବାର ବର୍ଗମାନେ। ମୁଁ କାହିଁକିନା ମୋର ଯେଉଁ ମାନେ ଉପସ୍ଥାପିତ ନିଜକୁ କରେଇବାର ସେ ମେଣ୍ଟାଲ ମାନସିକତା ତ ନଥାଏ। ତେଣୁ ମୁଁ ହଁ ମୁଁ ଲେଖିବା, ଯଦି କହିଛି କିଛି ଲେଖା ମୋତେ ବରାଦ ଦିଆ ଲେଖା ହେଇଛି, ତାକୁ ଲେଖୁ ଲେଖୁ ତା ଟାଇମ୍ ପଳେଇ ଯାଇଥିବ। ମୁଁ ମୋର ନେଗ୍ଲିଜେନ୍ସ ପାଇଁ ମଧ୍ୟ ମୁଁ ସୋଦା ଖାଇଥାଏ, ବହୁତ ଜାଗାରେ ଗାଳି ଖାଇଥାଏ। ତେଣୁ ସେଠୁ ଘରେ ମୋତେ ଭାରି ତାଡ଼ନା ମିଳେ। ମୁଁ ବିଶେଷ କରି ଗୋଟେ କୁହାହେଇଛି ସେଦିନରୁ କହିଲେଣି, ତୁଇ କ'ଣ ଲେଖୁନା ଆଜି, ଏମିତି ସବୁ ହୁଏ ନିଶ୍ଚିତ ଅଛି।
ପରିବାର ଲୋକଙ୍କର ଫୁଲ୍ ସପୋର୍ଟ?
ହଁ।
ନିହାତି ଭାବେ। ଆପଣ ଶିକ୍ଷକତା ଯେତେବେଳେ ଆପଣ କରୁଥିଲେ, ସେ ଜୀବନଶୈଳୀ ଭଲ ଲାଗୁଥିଲା ନା ବର୍ତ୍ତମାନ ଏକ ଯୋଉ ଭଲ ଅଭ୍ୟାସରେ ପରିଣତ କରିଛନ୍ତି ଲେଖା?
ମୋ ଶିକ୍ଷକତା ହେଉଛି ଗୋଟାଏ ସୀମାବଦ୍ଧ ଜୀବନ ନୁହେଁ। ଆପଣ ମଧ୍ୟ ବି ଶିକ୍ଷକ, ମୁଁ ମଧ୍ୟ ଏବେ ବି ଶିକ୍ଷକ ଅଛି। ମୁଁ ମଧ୍ୟ ଏବେ ଛାତ୍ର ଅଛି। ଆଉ ମୋତେ ବେଶୀ ଛାତ୍ର ସ୍ୱଭାବରେ ରହିବା ପାଇଁ, ଅନ୍ୟଠାରୁ କିଛି ଲର୍ନ କରିବା ପାଇଁ, ଗ୍ରହଣ କରିବା ପାଇଁ ସେଥିରେ ମୁଁ ବେଶୀ ମଜିଥାଏ। ଆଉ ଅନ୍ୟକୁ କିଛି ଶିକ୍ଷା ଦେବା ଭିତରେ ଯେତିକି ଆନନ୍ଦ ମିଳେ, ଶିକ୍ଷାଟି ଲାଭ କରିବାରେ ବେଶୀ ଆନନ୍ଦ। ମୋର ଫ୍ରେଣ୍ଡସ୍ମାନଙ୍କ ଠାରୁ ମଧ୍ୟ ବହୁତ ଶିକ୍ଷା କରେ। ତାଙ୍କର ସବୁ କଥା ଶୁଣେ। ଏବଂ ମୁଁ ଥରେ ଜଣେ ବନ୍ଧୁ, ମୋର ଜଣେ ବନ୍ଧୁ ନୁହେଁ, ସିନିୟର ଲୋକ, ତାଙ୍କର ଭାଷଣରେ ସେ ଯାହା କହିଥିଲେ, 6 ମାସ ପରେ ତାଙ୍କ ଘରେ ବସିଲି, ସେ ଏହା କହିଥିଲେ ବୋଲି ସବୁ କହିଦେଲି। ସିଏ he became dumbfounded, "How could remember all this things?" ମୁଁ କହିଲି, ନାଇଁ, ମନେ ରହିଗଲା। ମୁଁ ଆପଣଙ୍କର ଜଣେ ସିନସିୟର ଶ୍ରୋତା ଥିଲି ଆଉ।
ଆଚ୍ଛା, ଆପଣଙ୍କର କ'ଣ ପିଲାବେଳୁ ଇଚ୍ଛା ଥିଲା ଯେ ମୁଁ ଶିକ୍ଷକତା କରିବି ବୋଲି?
ହଁ, ଶିକ୍ଷକତା ପ୍ରତି ମୋର ଶ୍ରଦ୍ଧା ଥିଲା। ବାପା ବେଶୀ ପ୍ରେସର, ମାନେ ଗୁରୁତ୍ୱ ଦେଲେ ଶିକ୍ଷକତା କରିବା ପାଇଁ। ଶିକ୍ଷକତା ହେଲେ ମୁଁ ଘରେ ରହିପାରିବି ଗାଁରେ, କାରଣ ସିଏ ମୋତେ ଛାଡ଼ିକି ବାହାରକୁ ମୁଁ ଅନ୍ୟାନ୍ୟ ଚାକିରି ସବୁ ପାଇଥିଲି। ଆଉ ସେଥିରୁ ମାନେ ମୋର ସାଙ୍ଗରେ ଯେଉଁମାନେ ଗଲେ, ସେମାନେ ମୁଁ ସାଇକେଲରେ ମୋ ଘରୁ ବାହାରିଲା ବେଳେ ସେମାନେ ମୋ ଘରୁ ଯେତେବେଳେ ଆସନ୍ତି, ପୁଣି କାରରେ ଆସନ୍ତି। ଏମିତି ସବୁ ହେଇଛି। ତାହେଲେ ମୁଁ ବାପାଙ୍କ କଥା ମାନି ଶିକ୍ଷକତା କଲି ଗାଁ ସ୍କୁଲରେ। ତାପରେ ବାପା ଯେତେବେଳେ ଗଲେ, ବୋଉ ଗଲେ, ବାପା ଗଲେ, ମୋର ବାହାଘର ପରେ ସେମାନେ ଯାଇଛନ୍ତି। ତାପରେ ମୁଁ କଟକ ଫଟକ ଆଡ଼କୁ ଆସିଲି ଆଉ ଭୁବନେଶ୍ୱରରେ ରହିଲି। ବହୁତ ସାହିତ୍ୟିକ ବନ୍ଧୁମାନଙ୍କ ସହିତ ସଦ୍ଭାବ ସୃଷ୍ଟି ହେଲା। ସେମାନେ ମୋତେ ମୋର ବାସ୍ତବ ମୂଲ୍ୟ ଠାରୁ ଅଧିକ ମୂଲ୍ୟାୟିତ କଲେ। ତେଣୁକରି ଗୋଟେ ଭଲ ଲାଗିଲା ଆଉ।
ସାର୍, ଆପଣ ଆପଣଙ୍କ ଯଦି କହିବା ଶିକ୍ଷକତା ଜୀବନ ମଧ୍ୟରେ ଅନେକ ଛାତ୍ରଙ୍କୁ ମଣିଷ କରିଛନ୍ତି। ଆପଣଙ୍କ ଛାତ୍ର ଜୀବନ କେମିତି ଥିଲା?
ମୋ ଛାତ୍ର ଜୀବନ, ମୁଁ ଗୋଟେ ଏକ୍ସଲେଣ୍ଟ ଛାତ୍ର ନଥିଲି। ମୁଁ ଜଣେ ସାଧାରଣ ଛାତ୍ର ଥିଲି। କାହିଁକିନା ମୁଁ ଛାତ୍ର ଅବସ୍ଥାରେ ଗୋଟେ ଏମିତି ଗୋଟେ ମୋ ଭିତରେ କେମିତି ସୃଷ୍ଟି ହେଇଥିଲା ଯେ ଏଇ ଶିକ୍ଷାରେ ଗୋଟେ ସବୁଠାରୁ ଚରମ ସୀମାକୁ ଗଲେ ଯେ ଗୋଟେ କ'ଣ ଗୋଟେ ବଡ଼ ଲୋକ ହେଇଯିବ, ସେମିତି ଗୋଟେ ଭାବ ନଥିଲା। କିନ୍ତୁ ମୁଁ ସେତେବେଳେ ମଧ୍ୟ ଅନ୍ୟାନ୍ୟ ସଭା ସମିତିରୁ, ବ୍ୟକ୍ତିଗତ ଲୋକଙ୍କ ଜୀବନଶୈଳୀରୁ, ବିଭିନ୍ନ ମଠ ବାଡ଼ିରୁ, ବିଭିନ୍ନ ବୟସ୍କ ଲୋକଙ୍କ ଠାରୁ ମଧ୍ୟ ଶିକ୍ଷା କରୁଥିଲି। ଖାଲି ମୋର ସ୍କୁଲ ଆଧ୍ୟାତ୍ମିକ ହେଇପାରେ, ରାଜନୈତିକ ପରିବେଶ ହେଇପାରେ, ସାମାଜିକ ପରିବେଶ ହେଇପାରେ, ମୁଁ ଏମିତି ବିଭିନ୍ନ ପରିବେଶରୁ ଶିକ୍ଷା କରୁଥିଲି। ଖାଲି ମୋର ଶିକ୍ଷକତାଟା ଓ ଶିକ୍ଷା ଛାତ୍ର ଜୀବନଟା କେବଳ ସେ ସ୍କୁଲ ଭିତରେ ସୀମାବଦ୍ଧ ହେଇ ରହୁ, ଏମିତି ଗୋଟେ ନଥିଲା। ମୋ ଭିତରେ ଗୋଟେ ସ୍ୱାଧୀନ ଚେତନା ଥିଲା, ମୁଁ ସବୁଠାରୁ ଶିଖିବି ଥିଲା। ଭଲ ଲାଗୁଥିଲା। ମୋର ଶିକ୍ଷକମାନେ ଭାରି ଯୋଗ୍ୟ ଶିକ୍ଷକ ଥିଲେ ମଧ୍ୟ, ମୁଁ ଯେଉଁମାନେ ପାଠ ପଢ଼େଇଛନ୍ତି।
ଆପଣ ଯେମିତି କହିଲେ, ସବୁ ପରିବେଶରେ ଆପଣ ଯାଇ କିଛି କିଛି ଶିଖିବା ପାଇଁ ପ୍ରୟାସ କରିଥିଲେ। ଲାଗୁଛି ବର୍ତ୍ତମାନ ସେ ଶିକ୍ଷା କୋଉଠି ନା କୋଉଠି ଲେଖା ପ୍ରତି ଆପଣଙ୍କୁ ଆକୃଷ୍ଟ କରୁଛି କିମ୍ବା ପ୍ରେରଣା ଦେଉଛି?
ନିଶ୍ଚିନ୍ତ ଭାବରେ। ସବୁଠୁ ମାନେ ସମଗ୍ର ସମାଜ, ଭାଗବତରେ କହିନାହାନ୍ତି କି, ମାନେ ଅନେକ ଗୁରୁ କରିଥିଲେ ଅବଧୂତ, ସେ ଏଡ଼େ ବଡ଼ ଜ୍ଞାନୀ ଲୋକ। ସେ ଗୁରୁମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇପାରିବା। ମୋ ଜୀବନରେ ମୁଁ ଅନୁଭବ କରିଛି, ଗୋଟେ ଗୁଣାତ୍ମକ, ଗୋଟେ ଋଣାତ୍ମକ। ଜଣେ କ୍ରୂର ହେଇକି କ୍ଷତିଗ୍ରସ୍ତ ହେଉଛି ସମାଜରେ ଏବଂ କ୍ଷତି କରୁଛି, ତା ଭଳି ନ ହେବା ପାଇଁ ଯେଉଁ ଶିକ୍ଷା ମିଳେ, ସେ ଏକ ଗୁଣାତ୍ମକ ଗୁରୁ। ଯିଏ କଷ୍ଟ ପାଉଛି ତାର କୌଣସି କର୍ମରୁ, ସେ କଷ୍ଟକୁ ଦେଖିଲା ପରେ ଆମେ ସେଭଳି ନ ହେବା ଗୁରୁ। ଏବେ ଜଣେ କହିଛନ୍ତି ଗୋଟେ ଜାଗାରେ, ବୋଧେ ସକ୍ରେଟିସ୍ କି ପ୍ଲାଟୋ, ଏକ୍ଜାକ୍ଟଲି ମୁଁ କହିପାରୁନି, କହିଛନ୍ତି ସିଏ କହିছে ଗୋଟେ, "The foolish wise learn from foolish more than foolish from wise." Wise ଲୋକମାନେ ଜଣେ ବୋକାଠାରୁ ମଧ୍ୟ ବହୁତ ଶିକ୍ଷା କରିଥାନ୍ତି। ତେଣୁ ମୁଁ ନିଜକୁ ୱାଇଜ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁନି, ତଥାପି ମୁଁ ମୋର ସେ ୱିଜଡମ୍ ଥିଲା, ମୁଁ ସବୁଠାରୁ କିଛି ଶିଖେ।
ଆଚ୍ଛା ସାର୍, ଆପଣଙ୍କ ସମୟରେ ଯଦି ଗୁରୁ ଶିଷ୍ୟଙ୍କ କଥା କହିବା, ସେ ସମ୍ପର୍କ ବର୍ତ୍ତମାନ, ସେତେବେଳେ ଯେଉଁ ଶିକ୍ଷା ଲାଭ ଥିଲା, ବର୍ତ୍ତମାନର ଶିକ୍ଷା ଲାଭରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି?
ଆମର ଯେଉଁ ଗୁରୁବାଦ ଥିଲା, ଆମର ତ ଆମେ ବେଳକୁ ତ ବହୁତ ଖସି ଯାଇଛି।
ଏ ତ ଖସିବାଟା ଭାରତ ବର୍ଷରେ ହଜାର ବର୍ଷ ହେଲାଣି ଆରମ୍ଭ ହେଇଛି, ସେ ଖସିବାର କଥା ନାହିଁ। ଗୁରୁମାନଙ୍କୁ ଯେଉଁ ପରମେଶ୍ୱରର ଭାବରେ ଯେଉଁ ବନ୍ଦନା କରାଯାଉଥିଲା, ସେ ଭାବ ପ୍ରକୃତରେ ନାହିଁ। ଏବଂ ସେ ଗୁରୁତ୍ୱ ସେମାନେ ସେଥିପାଇଁ କିଏ ଦାୟୀ କହିହେବ ନାହିଁ। ସେଥିପାଇଁ ବୋଧେ ଆମ ସାମାଜିକ ବ୍ୟବସ୍ଥା ସେଇଭଳି ଭାବରେ ପଳେଇ ଯାଇଛି ତଳକୁ। ତେଣୁ ସମାଜର ପୁଣି ଯଦି କେତେବେଳେ ସେମିତି ଗୋଟେ ସଂସ୍କାର ଆସିବ, ସେଇଭଳି ପ୍ରାରମ୍ଭ ମାନେ ଶାସ୍ତ୍ରୀୟ ଶିକ୍ଷା ସବୁ ଦିଆଯାଇ ରହିବ, ଯେଉଁ ଶିକ୍ଷା ଗୁଡ଼ା ଦ୍ୱାରା ମଣିଷତ୍ୱ ଗଠନ ହୁଏ, ସେଇଭଳି ଶିକ୍ଷା ରହିବ। ଆମର ଗୋଟେ ଧର୍ମ କହିଲେ ମୁଁ କ'ଣ କି, ଆମର ଗୋଟେ ଅରବିନ୍ଦଙ୍କର ଗୋଟେ ଭାଷଣର ମୁଁ ଗୋଟେ ସ୍କ୍ରିପ୍ଟ ପଢ଼ୁଥିଲି ଏବେ, ଯେଉଁ ଭାଷଣକୁ ଶୁଣି କଲିକତାର ଜଣେ ବିଶିଷ୍ଟ ଶିଳ୍ପୀ, ତାଙ୍କ ନାଁଟା ମନେ ପଡ଼ୁନି, ସେ ଶିଳ୍ପୀ ମାନେ ଭାରି ପ୍ରଭାବିତ ହୋଇଥିଲେ। ସେ ସେଣ୍ଟେନ୍ସରେ କହିଥିଲେ, "Religion is to live, not only to perform." ଆମେ ସେ ଲିଭ୍ଟା ଛାଡ଼ିଦେଲେ, ଆମେ କିଏ ଧର୍ମରେ ବଞ୍ଚୁନେ, ଆମେ ଧର୍ମକୁ ଖାଲି ପାଳନ କରୁଛେ, ଉତ୍ସବ କରୁଛେ। ଧର୍ମଟା ଉତ୍ସବ ଓ ପାଳନ ଭିତରେ ରହିଗଲା। ସେମିତି ଶିକ୍ଷା ମଧ୍ୟ ବହୁତ ଜିନିଷ, ସମସ୍ତେ ଭଲ ମଣିଷ ହେବାର ଶିକ୍ଷା ସମସ୍ତରୁ ଗ୍ରହଣ କରୁଛନ୍ତି, ତାକୁ ଜୀବନରେ ପ୍ରୟୋଗ, ସେ ଜୀବନରେ ପ୍ରୟୋଗ କରିବାର ଯେଉଁ କଳାଟା କିନ୍ତୁ କମିଯାଇଛି। ଏଇଟା ମୋର ଅନୁଭବ, ଆପଣଙ୍କର ଅନୁଭବ, ସମସ୍ତଙ୍କର ଏଇ ଅନୁଭବ ତ ଅଛି। ଯଦି ଶିକ୍ଷା ଗୁଡ଼ାକ ଜୀବନରେ ଠିକ୍ ଭାବରେ ଯେଉଁ ପ୍ରାର୍ଥନାଟି ମଣିଷ ସବୁ ପଢ଼ୁଥିଲା ରାମକୃଷ୍ଣାନନ୍ଦଙ୍କର, କିଏ ବି ହେମାନନ୍ଦମୟ କୋଟି ପଢ଼ୁଥିଲେ ଆମେ ସବୁ, ସେ ପ୍ରାର୍ଥନା ଯଦି ମଧ୍ୟ କ୍ରିୟାଶୀଳ ହେଇଥାନ୍ତା ସମସ୍ତଙ୍କ ଜୀବନରେ, ସମସ୍ତେ ଦେବ ଆଉ ଇଏ ପୋଲିସ ବାହିନୀ କୋର୍ଟ ପଛରେ ନଥାନ୍ତା।
ନିହାତି ବର୍ତ୍ତମାନର ମାନସିକ ଚିନ୍ତାଧାରାରେ କୋଉଠି ନା କୋଉଠି ପରିବର୍ତ୍ତନ ଆସିଛି।
ବହୁତ ପରିବର୍ତ୍ତନ। ସେ ଗୋଟେ ପରିବର୍ତ୍ତନ ମାନେ ଅବକ୍ଷୟଶୀଳ ପରିବର୍ତ୍ତନ, ଏହା ସମସ୍ତେ ସ୍ୱୀକାର କରୁଛନ୍ତି। ଏହାଟି ଏଠି ତ ଗୋଟେ ଇଣ୍ଟରନାଲ ୱାର୍ଲଡ ସିନାରିଓ, ସମଗ୍ର ମାନବ ସଭ୍ୟ ସମାଜରେ ଏମିତି ହେଇଛି। ତାହା ଏମିତି ହେଇ ହେଇ ଚାଲିଥାଉ ନୁହେଁ, ଏହା ଏକ ଗୋଟେ ମଧ୍ୟ ମୋଡ଼ ନେବ। ପୁଣି ବୋଧେ ସଂସ୍କାରକ ଆସିବେ, ଯେମିତି ବହୁତ ସଂସ୍କାରକ ଆସିଛନ୍ତି, ଶ୍ରୀ ଅରବିନ୍ଦ ଆସିଛନ୍ତି, ବହୁତ ବଡ଼ ବଡ଼ ସଂସ୍କାରକ ଆସିଛନ୍ତି, ସେମିତି ବହୁତ ସଂସ୍କାରକ ଆସିକି ସେମିତି ପୁଣି ନେବେ। ଆଉ ସଂସ୍କାରକମାନଙ୍କ ଭିତରେ ଯେତେବେଳେ ଶାସନ କଳ ହାତକୁ ଆସିବ, ସେମାନେ ସହଜ ହେବ ତାଙ୍କୁ ସମାଜ ପରିବର୍ତ୍ତନ କରିବା ପାଇଁ।
ନିହାତି ଭାବେ ବହୁତ ସୁନ୍ଦର କଥା। ସାର୍, ଆଗକୁ ଆଉ କ'ଣ ରହିଛି ଇଚ୍ଛା, କାହା ଉପରେ ଲେଖିବା ପାଇଁ?
ନାଇଁ, ଏତେ ଭାରତ କାବ୍ୟ ଗୋଟା ଲେଖା ହେଇଛି, ସେଇଟାକୁ ସମସ୍ତେ ଭାରି ଆଗ୍ରହ ପ୍ରକାଶ କଲେ। ସେଇଟା ଗୋଟେ ଦିଲ୍ଲୀରେ ତାକୁ ମଧ୍ୟ ଉନ୍ମୋଚନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଇଟା ଏବେ ବି ତା ଦେହରେ ଛୋଟ ଛୋଟ କାର୍ଯ୍ୟକ୍ରମ ସବୁ ହେବ। ତା ଭିତରେ ଗୋଟେ ବନ୍ଦନା ମୁଁ ଲେଖିଛି, ସେ ବନ୍ଦନା ଉପରେ ମଧ୍ୟ ପ୍ରଫେସର ରାମହରି ଦାସ ତାକୁ ସ୍ୱର ସଂଯୋଜନା କରୁଛନ୍ତି। ତାକୁ ତାପରେ ବହୁତ ଶିଳ୍ପୀମାନେ ଚିତ୍ର କରିଛନ୍ତି। ଆପଣ ବଳଦେବ ମହାରଥାଙ୍କ ନାଁ ଶୁଣିଥିବେ, ସେ ଭଲ ବଡ଼ ଶିଳ୍ପୀ ଜଣେ। ସେ ମୋର ବହୁତ ଚିତ୍ର, ଅଭିନୟକୁ ଚିତ୍ର କରିଛନ୍ତି, ମୋ କଭର ପେଜ୍ ବି ସେ କରିଛନ୍ତି। ସେ ବହୁତ କରିଛନ୍ତି। ଏବେ ତାର ସେଥିରେ ଗୋଟେ ଅଛି ସେ ପଦଟିରେ ଯେ ଭଗବାନ ଶଙ୍କରଙ୍କର, ମୁଁ ସେଥିରେ ତିନି ଚାରିଟା ଏପିସୋଡ଼ ଦେଇଛି ଏଇ ଯେଉଁ କାବ୍ୟଟି ଆସୁଛି। ଆଉ ଅନେକ କଥା ଅଛି, ମୁଁ କହିପାରୁନି କେତେ ଲେଖା ଲେଖି କ'ଣ ଅଛି। ମୋର ଏଇଟା ଇଂରାଜୀରେ ଲେଖିଥିଲି ଆଗେ। ଇଂରାଜୀରେ 120ଟି ମୋର କବିତା ଥିଲା, ରହିଥିଲା, ସେ ବି ସବୁ ପାଇନଥିଲା। ମୁଁ ସେ ଇଂରାଜୀ କବିତାକୁ କିଛି କହିଲି, ମୁଁ ତାକୁ ଓଡ଼ିଆ କରିଦେଲି, ଅନୁବାଦ କଲି। ସେ ଓଡ଼ିଆକୁ ମୋର କିଛି ସଙ୍ଗୀତଜ୍ଞ ଏବଂ ମୋତେ ଭଲ ପାଆନ୍ତି ପ୍ରଫେସର ରାମହରି ଦାସ, ସେ ଆମ ଘରକୁ ଥରେ ଆଇଥିଲେ, ମୁଁ ତାଙ୍କୁ ଦେଖେଇଲି, କହିଲା ଆରେ ଆକୁ ସେଗୁଡ଼ା ସବୁ ଅଷ୍ଟପଦୀ କର, ଆମେ ଗାଇବୁ, ଲୋକମାନେ ଆସିକି ବଢ଼ିଆ ହେବ। ତାକୁ ସବୁ ମୁଁ ଅଷ୍ଟପଦୀ ବି କଲି। ଇଂଲିଶଟା ଅଲଗା, ଏଇଟା ଗୋଟେ ଅଲଗା, ଗୋଟିଏ କବିତା ଗୋଟିଏ ଅଷ୍ଟପଦୀ, ଏମିତି ହେଇକି ସେ ସମ୍ପୂର୍ଣ୍ଣ ହେଇଛି। ସେଥିରେ ମୁଁ ଚାରୋଟି ଏପିସୋଡ଼ ନେଇଛି। ଆପଣ ଯଦି ଭାରତବର୍ଷରେ ସବୁଥିରେ ମୁଁ ଭାରି ଟ୍ରାଡ଼ିସନାଲ୍ ହେଇଛି ଧାରାଶ୍ରୀ ରାଧାରେ ଦେଖିବେ, ସେ ମଙ୍ଗଳା ପ୍ରସାଦ କବି ରଚିତ ଏମିତି ଲେଖିଛି। ସେଥିରେ ସେ ସିଆଡ଼କୁ ଯାଇନି, ଖାଲି ସେ ଇଣ୍ଟ୍ରୋଡ୍ୟୁସ୍ ମୁଁ ଖାଲି ନିଜକୁ କରିଛି। ମୋର ଏମିତି ଗୋଟେ କାବ୍ୟ କରୁଛି, ଆପଣମାନେ ଆକୁ ଉପଭୋଗ କରନ୍ତୁ। ଓଡ଼ିଶୀ ମୋହନୀଆଟ୍ଟମ ଭାରତନାଟ୍ୟମ ଏମିତି ଗୋଟେ ତାଙ୍କର କରିକି କରିଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ଦେଖିଲେ ଆପଣଙ୍କର ଯୋଉ ଧାରାଶ୍ରୀ ରାଧା ଲେଖା ମଞ୍ଚସ୍ଥ ହେଉଛି, ତାହେଲେ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ସାଟିସ୍ଫ୍ୟାକ୍ସନ୍ ମିଳେ, ଭଲ ଲାଗେ। ମୋର ସବୁ ବହୁତ, ଏବଂ ମୁଁ ବନ୍ଧୁ ସାଙ୍ଗସାଥିମାନଙ୍କ ଗହଣରେ ଦେଖେ। ସେ ସବୁ ଏମିତି ସବୁ କରନ୍ତି। ମୋର ଯେଉଁ ସାହିତ୍ୟିକ ବନ୍ଧୁମାନେ ସବୁ ଭୁବନେଶ୍ୱରରେ ଅଛନ୍ତି, ସେ ଖଟିରେ ସବୁ ଯାଇ ବସେ ତ, ଆମର ଯେଉଁ ଖଟି ଅଛି, ବେଳେବେଳେ ବସେ। ଡକ୍ଟର ଅଜୟ ସ୍ୱାଇଁ, ଦିଲୀପ ବାବୁ, ଆଉ ଏମିତି ସବୁ ବିଭିନ୍ନ ସବୁ ପିଲାଙ୍କ ଗହଣରେ ସବୁ ଦେଖୁଥାଏ। ଆଉ ମୋର ଯେ ବହି ଯିଏ କରିଛନ୍ତି ବନୋଜ ତ୍ରିପାଠୀ, ଯିଏ ପକ୍ଷୀଘରର, ଏସବୁ ଦେଖିଲା ସେମାନେ ସବୁ ଗହଣରେ ଦେଖିଲା ବେଳେ ମୋତେ ଭଲ ଲାଗେ। ଆଉ ସାଙ୍ଗସାଥି, ମୁଁ ଏକୁଟିଆ କେବେ ଦେଖିନି। ଯଦି ଗହଣ ମିଳିଲା ଯିବି, ନହେଲେ ନାହିଁ।
ପରିବାର ଲୋକଙ୍କ ସହିତ ଯାଇଛନ୍ତି?
ପରିବାର ବି ଯାଆନ୍ତି ଏବଂ ପରିବାର ପାଖରେ ବସି ନଥାଏ। ସେ ପରିବାର କୁଆଡ଼େ ବସିଥାଏ, ମୁଁ ବୁଲିଯାଏ। ମୁଁ ଏ ସାଙ୍ଗସାଥି ଗହଣରେ ବସିକି ଦେଖିବାକୁ ଭଲ ପାଏ। ମୋର ଏଇ ଯେଉଁ କଳାତ୍ମକ ପ୍ରଦର୍ଶନ ମୁଁ ଏ ସାଙ୍ଗସାଥିଙ୍କ ଭିତରେ ଟିକେ ଭଲ ଉପଭୋଗ କରିପାରେ।
ଆଚ୍ଛା, ସେମାନଙ୍କ ପ୍ରତିକ୍ରିୟା ସବୁ କ'ଣ ଆସେ?
ପ୍ରତିକ୍ରିୟା ଭଲ ଭଲ କରନ୍ତି ତ। ମୋ ମୁହଁରେ କହନ୍ତି ବୋଲି ନୁହେଁ, ବାହାରେ ବି ଆଲୋଚନା କରନ୍ତି, ସେମିତି ଏନ୍ଜୟ କରନ୍ତି, ଭାରି ଉପଭୋଗ କରନ୍ତି। ଆଉ ତା ଭିତରେ ମୁଁ ଏଇଟା ଯେଉଁ ଆରମ୍ଭ କରିଛି ଲେଖା, ଇଏ ସେଥିରେ ତ ଏଇ ସିଏ ବି ଦୃଶ୍ୟ କାବ୍ୟ ହେବ, ଆପଣ ଶକୁନ୍ତଳାଙ୍କ ବିଷୟ ରହୁଛି ତା ଦେହରେ ସବୁ, ମାନେ ଅଭିଜାତ ଶକୁନ୍ତଳା ଯେଉଁଟା କାଳିଦାସ କରିଛନ୍ତି, ସେ ଖାଲି ଶକୁନ୍ତଳାଙ୍କର ବିବାହ ପର୍ବ ଏମିତି ଆରମ୍ଭ ହେଇଛି। ସେଇଟା ମୋର ତା ପୂର୍ବ ସବୁ ହାଉ ଶକୁନ୍ତଳା ୱାଜ୍ ବର୍ନ। ମାନେ ଭଗବାନ ଶଙ୍କର ଚେଷ୍ଟା କଲେ ଏ ଭାରତକୁ ତିଆରି କରିବା ପାଇଁ ମେନକାଙ୍କୁ ଆଣିକି ବିଶ୍ୱାମିତ୍ରଙ୍କ ତପଭଗ୍ନ କରାଗଲା। ସମ୍ପୂର୍ଣ୍ଣ ମୋଟିଭେସନ୍ ସବୁ ପଦର ଶେଷରେ ସେ ଭାରତ ବର୍ଷ କଥା କୁହାଯାଇଛି। ତେଣୁ ମୋତେ ବହୁତ ଜାତୀୟତାବାଦ ତା ଭିତରେ ମୋର ଭିତରେ ସୃଷ୍ଟି ହେଇଛି ବୋଲି କିଛି କିଛି ଲୋକ ଯେଉଁମାନେ ପଢ଼ୁଛନ୍ତି, ତାକୁ ଏବେ ପଢ଼ିକି ତାପରେ ସବୁ କରିଛନ୍ତି। ପ୍ରଫେସର ବୈଷ୍ଣବ ସାମଲ, ସେ କହିଲେ ଏଥିରେ ଏତେ ଜାତୀୟତାବାଦ ପୁରେଇଛ ଏ ଯେଉଁ ଏତେ ରୋମାଣ୍ଟିକ୍ କାବ୍ୟ ଭିତରେ। ମୁଁ ନାଇଁ, ସେଟା ମୁଁ ସବୁ ପଦରେ ସେ ଭାରତବର୍ଷ ସୃଷ୍ଟି ହେବା ପାଇଁ ମେନକା ଆଉ ବିଶ୍ୱାମିତ୍ରଙ୍କର ଲୀଳା ଏବଂ ତାପରେ ଦୁଷ୍ମନ୍ତ ଶକୁନ୍ତଳାଙ୍କର କାର୍ଯ୍ୟକ୍ରମ, ତାଙ୍କର ଦୁଇଟା ଏପିସୋଡ଼ ତାଙ୍କ ପାଇଁ, ତାପରେ ଭରତ ସୁନନ୍ଦା ତାଙ୍କର ପୁତ୍ର, ଯାହାଙ୍କ ନାଁରେ ଭାରତବର୍ଷ ହେବ।
ଆଚ୍ଛା ସାର୍, ଆମେ ଆଗକୁ ଆହୁରି ଅନେକ କଥା ହେବା। ଆମ ସହିତ ଜଣେ କଲର ଯୋଡ଼ି ଅଛି, ତାଙ୍କ କଲ୍ଟି ନେଇଯିବା।
ଆଚ୍ଛା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି? Very good morning. କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ରବି ମଲ୍ଲିକ କହୁଛି, କଟକରୁ କହୁଛି, ବାଲିକୁଦାରୁ।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର, ନମସ୍କାର ବାବୁ, ଶୁଭ ସୁପ୍ରଭାତ।
ହ୍ୟାଲୋ।
ହଁ, ସୁପ୍ରଭାତ ଜଣେଇଲି।
ଭାଇ, ବହୁତ ଖୁସି ଲାଗିଲା ଆପଣ ଆଜି ଆସିଛନ୍ତି ଅତିଥି
ହଉ ହଉ, ଭଲ ଭଲ ହେଲା, ତମର ଖୁସି ହେଲେ ଆଉ ଅଧିକା ଲେଖିବା।
ମୁଁ ଜାଣିବାକୁ ଚାହୁଁଥିଲି ଆପଣ ସେ ଯୋଉ ଅଖଣ୍ଡ ଭାରତ କାବ୍ୟ କେବେ?
ଅଖଣ୍ଡ ଭାରତ କଥା କୁହାହେଇଛି, କିନ୍ତୁ ଅଭିଜାତ ଭାରତ ବର୍ଷ।
ଆପଣ ଏଇଠି ଟିକେ ବ୍ୟାଖ୍ୟା କଲେ ଭଲ ଲାଗନ୍ତା।
ଅଭିଜାତ ଭାରତ ବର୍ଷ ନାଇଁ? ଆଉ ମ୍ୟାଡ଼ାମ ପଚାରିଲେ ମୁଁ କହିବି ଆଉ।
ନିହାତି ଭାବେ ତାଙ୍କର ଯେହେତୁ ଇଚ୍ଛା ଅଛି, ଆମେ ମଧ୍ୟ ଶୁଣିବା ପାଇଁ ଚାହୁଁଛୁ।
ସବୁ ସେ ପଢ଼ିଲେଣି ବହୁତ ଲୋକ, ମାନେ ତାପରେ ବି ବୋଧେ 100 ପେଜ୍ ଖଣ୍ଡେ ଲେଖିଛନ୍ତି କମେଣ୍ଟ୍ରି ପ୍ରଫେସର ବୈଷ୍ଣବ ସାମଲ। ମୁଁ ମୋତେ ସେ ଡାକି ଶୁଣଉଥିଲେ, ବୋଲେ ଯାଉ ଆପଣଙ୍କ ଭଳି ଜଣେ ମାନେ ଭୀଷ୍ମ ପିତାମହ ଓଡ଼ିଆ ସାହିତ୍ୟର, ଆପଣ ମୋତେ ଇଏ କରି ଲେଖିଛନ୍ତି, ମୁଁ ଭାରି ଖୁସି ହେଲି। ବୈଷ୍ଣବ ସାମଲ ମୋତେ ଡାକିଥିଲେ ତାଙ୍କର। ଆଉ ସେ ଏଇ ଚାରୋଟି ଏପିସୋଡ଼ରେ ମୁଁ ଲେଖିଛି। ସେ କାବ୍ୟଟି ଛପା ହେଇଗଲାଣି, ଆସିବ। ଆଉ ସେଥିରେ ଆମ ସେ ଟ୍ରଷ୍ଟ ଛାପୁଛି, ଧାରାଶିରା ଟ୍ରଷ୍ଟ, ସେମାନେ ମଧ୍ୟ ପ୍ରକାଶ କରୁଛନ୍ତି। ସେମାନେ ଭାରି ଆଗ୍ରହ ସହିତ ଛାପୁଛନ୍ତି। ଡକ୍ଟର ପ୍ରଫୁଲ୍ଲ ମିଶ୍ର ଯିଏ ଚାନ୍ସେଲର ଅଛନ୍ତି, ଆଉ ଆମର ଅମରେନ୍ଦ୍ର ମହାପାତ୍ର ଯିଏ ତାକୁ ସମ୍ପାଦନା କରୁଛନ୍ତି ସବୁ, ଏମାନେ ସବୁ ଭାରି ଜୋରେ ତାର ଆଗ୍ରହ ପ୍ରକାଶ କରିଛନ୍ତି, କରୁଛନ୍ତି। କହିଲା ଏଇଟା ଭାଇ ଏଠି ଇଏ କରିବାନି, ଏଠି ସବୁ ଖଣ୍ଡେ ଖଣ୍ଡେ ଏମିତି ବେଳେ ବେଳେ ଆଲୋଚନା ହେବ, ଆମେ ଦିଲ୍ଲୀରେ ସେଇଟା ଉନ୍ମୋଚନ କରିବା, ଭାରତ କଥା କୁହାହେଇଛି। ହଉ ଭଲ, ମୁଁ ସବୁଥିରେ ଭଲ କରେ, ମୋର ସେଠି ପ୍ରତିକ୍ରିୟା ନଥାଏ, ମୁଁ ସମସ୍ତଙ୍କୁ ଆଗ୍ରହ ଏନକରେଜ କରେ, ଉତ୍ସାହିତ କରିବା ମୋତେ ଗୋଟେ ଭଲ ଲାଗେ। ଆଉ ମୁଁ ସେଇ ଭାବରୁ ମଧ୍ୟ ମୁଁ ଅଧିକ ଉତ୍ସାହିତ ହେଇଥାଏ ଲୋକମାନଙ୍କ ଦ୍ୱାରା। ଆଉ ସେଥିରେ ସେ ପଢ଼ିଛନ୍ତି କିଛି କିଛି ବୋଧେ।
ସେଥିପାଇଁ କହିଲେ ତ ଆପଣ ଟିକେ ବ୍ୟାଖ୍ୟା କରି କୁହନ୍ତୁ।
ହଁ, ସେଥିରେ ସେ ଶିବ ପାର୍ବତୀଙ୍କର ଗୋଟେ କାଳ୍ପନିକ ନୃତ୍ୟ ଦେଖେଇଛି ମହଲୋକରେ। ଶିବ ଯେତେବେଳେ ନାଚୁଛନ୍ତି, ତାଙ୍କର ହାତଟା ନାଚିବା ପୂର୍ବରୁ ତାଙ୍କ ହାତଟା ପାର୍ବତୀଙ୍କର ଅର୍ଦ୍ଧ ଇନ୍ଦୁ ପ୍ରାୟ ଚିବୁକ କଳିତ ସ୍ନେହେ ଶମ୍ଭୁ କରେ, ଶିବଙ୍କର ହାତରେ ସେ ଓଠଟା ତାଙ୍କୁ ଉଠେଇ ଦେଇଛନ୍ତି। ଉଠିଲେ ମଣିଷର ଓଠଟାକୁ ଉଠେଇ ଦେଲେ ମୁହଁଟା ଉପର ଉର୍ଦ୍ଧ୍ୱମୁଖା ହେଇଯାଏ। ପ୍ରାୟ ପାର୍ବତୀ ସେଇ ହିସାବରେ ରହନ୍ତି, ସେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ। ତେଣୁ ସେ ତାଙ୍କ ଚନ୍ଦ୍ରିକା ଉପରେ, ଚନ୍ଦ୍ରମଣ୍ଡଳ ଉପରେ ତାଙ୍କର ଆଖି ପଡ଼ିଛି ଏବଂ ତାଙ୍କର ଆଖିଟା ଚକୁରି ହେଇ ସେ ଚନ୍ଦ୍ର କିରଣ ଗୁଡ଼ାକୁ ଖାଇଯାଉଛି। ଯେତେବେଳେ ସବୁବେଳେ ଖାଇଯାଉଛି, ପାର୍ବତୀ ଏତେ ଚନ୍ଦ୍ରକୁ ଭଲ, ଚନ୍ଦ୍ରିକାକୁ ଭଲ ପାଆନ୍ତି, ଶିବଙ୍କ ମସ୍ତକ ଚନ୍ଦ୍ରିକାକୁ ଏତେ ପାନ କରନ୍ତି ଯେ ଶିବଙ୍କର କପାଳ ଖରାପ ହେଇଯାଏ। ଶିବଙ୍କ କପାଳରେ ସେ ଅର୍ଦ୍ଧଚନ୍ଦ୍ରଟି ରହେ, ପୂର୍ଣ୍ଣତା ଲାଭ କରିପାରେ ନାହିଁ। ଏଇଭଳି ଏକ ଦୃଷ୍ଟାନ୍ତ ଦେଇଛି ସେଥିରେ। ସେ ଶିବଙ୍କର ଦୁର୍ଭାଗ୍ୟ, ସେ ପାର୍ବତୀଙ୍କର ଚନ୍ଦ୍ରିକା ପାନ ଦୃଷ୍ଟିରୁ ସେ ଆଉ ତାଙ୍କର ଚନ୍ଦ୍ରିକା ଭରି ଉଠୁନି କିମ୍ବା ପୂର୍ଣ୍ଣଚନ୍ଦ୍ର ତାଙ୍କ କପାଳରେ ପ୍ରକାଶ ପାଉନାହିଁ। ସେ ସେଇଠି ତାଙ୍କର ଗୋଟେ ନୃତ୍ୟ କରିଛନ୍ତି। ପୁଣି ମୁଁ ଓଡ଼ିଶା ପ୍ରୀତି, ଓଡ଼ିଆ ଲୋକ, ଗୋଟେ ଅଗ୍ର ସଙ୍ଗୀତରେ ତାଳରେ ସେ ନାଚିଛନ୍ତି। ସେଥିରେ ତାଙ୍କ ଜଟା, ତାଙ୍କୁ ବ୍ୟୋମକେଶ କୁହାଯାଏ, ସମଗ୍ର ଆକାଶକୁ ଛାଇ ଦିଏ ସେ ଜଟା ନାଚିଲା ବେଳେ। ତେଣୁ ତାରି ତଳେ ମୁଁ ଗୋଟେ ସହସ୍ର ଭୁଜା ଶବ୍ଦ ଦେଇଛି। ଗୋଟେ ନାରୀ ଜାତି ପ୍ରତି ଗୋଟେ ବିରାଟ, ମାତୃଜାତି ପ୍ରତି ଗୋଟେ ବିରାଟ ମୋର ମାନେ ଅଭିବ୍ୟକ୍ତି ରହିଛି। ସେଇଟା ମୁଁ ଦେଲି ସେଠି। ସେ ଶବ୍ଦଟି ମୁଁ ପାଇଛି ମୋ ଘର ପାଖର କୁଳବୁଦ୍ଧ ମଧୁବାବୁଙ୍କର କବିତାର ଉଠିବେ ସହସ୍ର ଭୁଜା। ମୁଁ ଘରକୁ ଗଲାବେଳେ ସେଇ ଗାଁରେ ଦେଇଯାଏ, ତାଙ୍କ ଭାରି ପ୍ରେରଣା ମିଳେ ତାଙ୍କ ପାଖରୁ। ସେ ମାଟିଟା ଭାରି ଉର୍ବର ମାଟି, ସେ ମୋ ଘର ସେଇଠି ପାଖରେ। ତେଣୁ ସିଏ ଯେଉଁ ସହସ୍ର ଭୁଜା, ପାର୍ବତୀଙ୍କର ସହସ୍ର ଭୁଜା ହେଇଯାଇଛି, ଏଇଟା କାଳ୍ପନିକ କଥା ନିଶ୍ଚିତ। ସେ ସହସ୍ର ଭୁଜା ଆମେ ଦୁଇଟି ହାତ ଏମିତି ରହିଛି, ଏ ପାଖରେ 500 ସେ ପାଖରେ 500 ହାତ ଯଦି ଆମର ଡିସପ୍ଲେ ହେବ, ସେ ଯେଉଁ ଫିଗରଟି ଆସିବ, ସେ ଯେଉଁ ଆକୃତିଟି ଆସିବ, ସେ ଆକୃତି ଭାରତ ଭବାନୀ, ଭାରତ ହିଁ ଭବାନୀ। ସେଇ ଆକୃତିର ଗୋଟେ ଭୂମି ରୂପ ଏ ପୃଥିବୀରେ ଆସୁ, କଳ୍ପନା କଲେ କିଏ? ଭଗବାନ ଶିବ। କଳ୍ପକନ୍ତରରେ ହଉ ବରଂ ଆସୁ। ତେଣୁକରି ଏଇସବୁ ଭାରତବର୍ଷ ସୃଷ୍ଟି ହେଲା ଭରତଙ୍କ ଦ୍ୱାରା। ଏମିତି 120ଟି କବିତାରେ ଆଉ 120ଟି ଅଷ୍ଟପଦୀରେ ସେ କାବ୍ୟ ସରିଛି। ଆପଣମାନଙ୍କୁ ନିଶ୍ଚିନ୍ତ ସେ ଆନନ୍ଦ ଦେବ ବୋଲି ମୋର ଦୃଢ଼ ଆଶା।
ନିହାତି ଆନନ୍ଦ ଦେଇଛି ବୋଲି ଯେମିତି ଆପଣ କଟକରୁ ଯେମିତି ସାର୍ କଲ୍ କରିଥିଲେ, ତାକୁ ବ୍ୟାଖ୍ୟା କରିବା ପାଇଁ ମଧ୍ୟ ଚାହିଁଲେ, ବହୁତ ସୁନ୍ଦର ଥିଲା। ଆପଣ ଯେମିତି କହିଲେ କାଳ୍ପନିକ ଥିଲା, ଯେମିତି ଆପଣ କହିଲେ କଳ୍ପନା ଥିଲା।
କଳ୍ପନାଟା, କଳ୍ପନା imaginable is educable, most imaginable is most. ସମସ୍ତ କ୍ରିଏସନ୍ ପୃଥିବୀରେ ଯାହା, ଏ ପୃଥିବୀ ତ କଳ୍ପନାରୁ ଜାତ ହେଇଛି। ବଳରାମ ଦାସ ବୋଲି ଜଣେ ପଞ୍ଚସଖାର ମହାନ ଗ୍ରନ୍ଥକାର ଥିଲେ, ମହାପୁରୁଷ। ସେ କହୁଛି ଆସିଛନ୍ତି ସେ ମହାଶୂନ୍ୟରୁ, ଆଚମ୍ବିତରୁ, ଅଦ୍ଭୁତରୁ, ଅତି ଅଦ୍ଭୁତରୁ। ପୃଥିବୀର ଯାହା ସୃଷ୍ଟି ହେଇଛି ସର୍ଜନା ସବୁ କଳ୍ପନାରୁ, ଅଦ୍ଭୁତରୁ। ତେଣୁ ମୋର ଇଏ ସାମାନ୍ୟ ସୃଷ୍ଟି ଯେଉଁ କରିଛି, ସୃଷ୍ଟିର ସମ୍ପର୍କରେ କିଛି ଲେଖା, ସେ ସୃଷ୍ଟିଟା ମଧ୍ୟ ସେ କଳ୍ପନାରୁ। ଏବଂ ସେ କହିଛି ଆମ ତା ପରପଦରେ ମୁଁ କହିଛି ଶିବ ପାର୍ବତୀଙ୍କର ନିତ୍ୟ ରମଣୀୟ ମୂର୍ତ୍ତି, ନିତ୍ୟ ମିଳିତ ମୂର୍ତ୍ତି, ଇଏ ସମଗ୍ର ସଂସାର ଜଗତ କାରଣ କୁହାଯାଏ ଭଗବାନ ଶିବଙ୍କୁ। ଏ ସମଗ୍ର ଜଗତ ଆମେମାନେ ଯାହା ସବୁ ଜନ୍ମ ହେଇଛେ, ଆମେ ବା ଜନ୍ମ ଦେବା, ଏ ସୃଷ୍ଟି ସମ୍ଭାର ଫଳ ଫୁଲ ବୃକ୍ଷ ଲତା ଜୀବଜନ୍ତୁ ଯାହା ସୃଷ୍ଟି ହେଉଛି, ସେ ଯେଉଁ କ୍ରିୟାର ସୃଷ୍ଟି ହେଉଛି, ସେ କ୍ରିୟାର ଉଦ୍ଗାତା ହେଉଛନ୍ତି ଭଗବାନ ଶିବ, ମହାଦେବୀ ପାର୍ବତୀ। ଏଥିରେ ସେ ପଦରେ କୁହାଯାଇଛି। ତେଣୁକରି ଏମିତି ତିନି ପଦରେ ଗୋଟେ ନାନ୍ଦି ଗାନ ତ କୁହାଯାଇଛି। ଶୁଣନ୍ତୁ ସର୍ବେ ନାନ୍ଦି ଗାନେ ରାଗ ତାଳ ଲୟ ଯୂତ ସ୍ୱରୋଦୟ ବୀଣା ବେଣୁ ମନ୍ଦିରା ତାନେ ଶୁଣନ୍ତୁ ସର୍ବେ ନାନ୍ଦି ଗାନେ। ଇଣ୍ଟ୍ରୋଡ୍ୟୁସନ୍ ନଟନଟି ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଏଇ କାବ୍ୟଟା ଯୋଉଠି ଯେତେବେଳେ ହେବ, ଏଇ ମଙ୍ଗଳ ଗୀତଟା ବା ଏଇଠୁ ନାନ୍ଦି ଗାନ ସେତେବେଳେ କୁହାହେଉଥିଲା, ଏଇଠୁ ଆରମ୍ଭ ହେବ। ଏମିତି ଗୋଟେ କରାହେଇଛି।
ଆପଣଙ୍କ ଯେମିତି ଆମେ ବର୍ତ୍ତମାନ ଶୁଣିଲୁ, ଆପଣଙ୍କର ସ୍ୱର ମଧ୍ୟ ବହୁତ ଅଛି, ସେ ତାଳ ଲୟ ମଧ୍ୟ ଆମେ ଦେଖିବାକୁ ପାଇଲୁ, ଶୁଣିବାକୁ ପାଇଲୁ।
ମୁଁ ଯୋଉ ଧାରାଶିରାଧ ପରେ ବହୁତ ସଙ୍ଗୀତଜ୍ଞମାନଙ୍କ ସହିତ ମିଶିବାର ସୁଯୋଗ ପାଇଲି ଏବଂ ପାଇକି ତାଙ୍କଠାରୁ କିଛି ଶିଖିଲି ଏବଂ କିଛି ଗୋଟେ ଛଳିକ, ସେଥିରେ ଗୋଟେ ଛଳିକ ନୃତ୍ୟ କଥା ପୁରେଇଛି। ଯେତେବେଳେ ଆମର ମେନକା ଆସି ନାଚିଛନ୍ତି, ସେତେବେଳେ ନୃତ୍ୟ ପୁରେଇଛି ଛଳିକ ସେ ନା, ଆଉ ଗୋଟେ ମାୟୁରୀ ବାଦନ ବାଜା ବୋଲି ପୁରେଇଛି। ତାକୁ ଯିଏ ବହୁତ ବଡ଼ ବଡ଼ ଗୁରୁ ଯିଏ ବାଦକ, ସେ କହିଲେ ଆରେ ଏମିତିଆ ବାଦକ କ'ଣ ପୁରେଇଲ? କହିଲେ ଏଇ, ମୁଁ କହିଲି ଏଇଟା ଭାଇ ଦେଖନ୍ତୁ, ଏମିତି ଗୋଟେ ବାଦନ ଅଛି, ଏହା କାଳିଦାସଙ୍କ ଦ୍ୱାରା ଲେଖାଯାଇଛି ଅନେକ ଜାଗାରେ, ଅନେକ ଲେଖାଯାଇଛି। ମୁଁ ଶାସ୍ତ୍ର ଛଡ଼ା ଅଶାସ୍ତ୍ରୀୟ ଭାବରେ ଲେଖି ନାହିଁ। ତେଣୁ ଏମିତି କିଛି ନୂଆ ନୂଆ କଥା ମଧ୍ୟ ଲେଖିଛି ସଙ୍ଗୀତ ପାଇଁ ତା ଭିତରେ। ତେଣୁ ସେମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ମୁଁ ଟିକେ ମୋର ସାଙ୍ଗୀତିକତା ମାର୍ଜିତ ହେଇଛି ନିଶ୍ଚିତ।
ଆଚ୍ଛା, କେବେ ଭାବି ନାହାନ୍ତି ଯେତେବେଳେ ଆପଣଙ୍କର ଲେଖା ଅନେକ ସଙ୍ଗୀତଜ୍ଞ ତାଙ୍କର ଦେଇଛନ୍ତି, ସଙ୍ଗୀତ ଦେଇଛନ୍ତି, ଆପଣ କେବେ ଭାବି ନାହାନ୍ତି ଯେ ନାଇଁ ମୁଁ ମଧ୍ୟ ସେଥିରେ କିଛି ମୋର
ମୁଁ ଗୋଟେ ପ୍ରତ୍ୟେକ ଲେଖା ଲେଖିଲା ବେଳେ, ପ୍ରବନ୍ଧ ଲେଖିଲା ବେଳେ, କବିତାର ଅଲଗା କଥା, କବିତା ଭିତରେ ବି ସଙ୍ଗୀତ ଥାଏ। ପେକ୍ ବିଲ୍ ଜଣେ ବିଶିଷ୍ଟ ଇଂରେଜୀ ସମାଲୋଚକ କହିଛନ୍ତି, ପ୍ରତ୍ୟେକ କବିତା ତାଙ୍କର ସାଙ୍ଗୀତିକ ଶେଷକୁ ସାଙ୍ଗୀତିକତାକୁ ଅପେକ୍ଷା କରେ। ଗୋଟେ ପ୍ରତ୍ୟେକ କବିତାରେ ଗୋଟେ ସାଙ୍ଗୀତିକତାର ଆସିବ। ଇଭିନ୍ ଆମର ଶିରାଧାର କବି ରମାକାନ୍ତ ସାର୍ଙ୍କର କବିତାରେ ମଧ୍ୟ ବହୁ ସାଙ୍ଗୀତିକତା ଅଛି, ସମ୍ପୂର୍ଣ୍ଣ ସାଙ୍ଗୀତିକତା ଅଛି। ସାଙ୍ଗୀତିକତାରେ ଗୋଟେ କବିତା ସବୁବେଳେ ଅପେକ୍ଷା କରିଥାଏ, ନହେଲେ ସେ ଏତେ ବଡ଼ କବି ହେଇନଥାନ୍ତେ। ଆଚ୍ଛା, ସେମିତି ମୋର ସେଥିରେ ସାଙ୍ଗୀତିକତା ଯେତେବେଳେ ମୋ ଭିତରେ ଥିଲା, ମୁଁ ବେଳେ ପଡ଼େ କବାଟ ବନ୍ଦ କରି ଅବଶ୍ୟ ଗାଏ, କେହି ନ ଶୁଣନ୍ତୁ। ଆଉ ବଡ଼ ବଡ଼ ସଙ୍ଗୀତଜ୍ଞ ଥିଲାବେଳେ ମୁଁ ଗାଇପାରିବିନି, ସେ ଗୋଟେ ଭୟ ହୁଏ। ଧର ଧର ଆମରି ଦାସଙ୍କ ପାଖରେ କାଲି ପନ ଗୋଟେ ବସିଥିଲି, ତାଙ୍କ ପାଖରେ ଆଉ ଜଣେ କହିଲେ ଏଇଟା କି ଗାଇଲ, କେମିତି କ'ଣ ସ୍ୱର କରିଛ? ମୁଁ ନାଇଁ ନାଇଁ, ପ୍ରତ୍ୟେକ କବିତା ଲେଖିଲା ବେଳେ ଗୋଟେ କିଛି ସ୍ୱର ଆସିଛି, ସେ ସ୍ୱରରେ ଲେଖା ହେଇଛି ସେ। ଆଉ ଅକ୍ଷୟ ମହାନ୍ତିଙ୍କର ଭାଷାରେ ମୁଁ କହୁଛି, ଜଣେ ବଡ଼ ସଙ୍ଗୀତଜ୍ଞ କରେ, ତା ସେତେବେଳେ ସଙ୍ଗୀତ ଦିଏ, ସିଏ ଅଥର କବିର ଯେଉଁ ସଙ୍ଗୀତ ଭିତରେ ସୃଷ୍ଟି ହେଇଥିଲା, ସେଇ ସଙ୍ଗୀତଟାକୁ ଉଦ୍ଘାଟିତ କରିଦେଇପାରେ। କଲେ ତାର ମ୍ୟୁଜିକ୍ ସଫଳ ମ୍ୟୁଜିକ୍ ହୁଏ। ଏଇଟା ମୁଁ ମାନେ ଶୁଣିଥିଲି ତାଙ୍କ କଥାରୁ। ତେଣୁ ଏଇଟା ମୁଁ ଦେଖେ, ଏଇ ଯେଉଁ ଯେଉଁ ବଡ଼ ବଡ଼ ସଙ୍ଗୀତଜ୍ଞମାନେ ଆକୁ ସଙ୍ଗୀତ କରିଦେଇଛନ୍ତି, ସେମାନଙ୍କ ଭିତରେ ଏମିତି ଗୋଟେ ଥାଏ ପ୍ରତିଭା। ସେମାନେ ମୁଁ ଭାବେ ଯେ ମୁଁ ଗୋଟେ ଏମିତି ଭାବିଥିଲି, ମୁଁ ଗାଇପାରୁନଥିଲି, ସେମିତି ସେ ଗାଇ ଦେଉଛନ୍ତି, ଯାହା ଗୋଟେ ଭଲ ହେଲା।
ଆଚ୍ଛା, ନିହାତି ବହୁତ ସୁନ୍ଦର କଥା। ଆମେ ଆଗକୁ ଆହୁରି ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
Hello madam, good morning. Actually ମୁଁ କଟକରୁ କହୁଛି।
ଆଜ୍ଞା।
ମୁଁ ବହୁତ ଧାରା ରାଧା ବିଷୟରେ ବହୁତ ପଢିଥିଲି।
ଆଜ୍ଞା।
ତ ସେ ଡକ୍ଟର ମଙ୍ଗଳା ପ୍ରସାଦ ପ୍ରଧାନଙ୍କ ବହି, ସେ ମୁଁ ଟିକେ ଜାଣିବାକୁ ଚାହୁଁଛି କି ଯେ ସାର୍ଙ୍କର ଯୋଉ ଆଉ ଗୋଟେ ବହି ଯୋଉ ଆସୁଛି, ସେଟା ଭାରତ ଅଖଣ୍ଡ ଭାରତ ଶୁଣିଥିଲି, ସେଇ ବହିଟା ବିଷୟରେ, ସେଟା କେବେ ପବ୍ଲିଶ ହବ?
ନିହାତି ଭାବେ।
ଅଖଣ୍ଡ ଭାରତ କହୁଛନ୍ତି, ଅଖଣ୍ଡ ଭାରତର ମର୍ମଟାକୁ ନେଇ ଲେଖାଯାଇଛି। ଅଭିଜାତ ଭାରତ ବର୍ଷ ବୋଲି ତା ନାଁ ଦିଆଯାଇଛି।
ଆଚ୍ଛା।
ଆଉ ସେକୁ ସବୁ ଅଖଣ୍ଡ ଭାରତ କଥା କୁହାଯାଇଛି। ଏଇଟା ପୂର୍ଣ୍ଣ ଭାରତ ବର୍ଷର କଥା, ଯେଉଁ ଭାରତ ବର୍ଷ ଥିଲା ବିଶାଳ ଭାରତ ବର୍ଷ, ଆପଣ ଗାନ୍ଧାର ଇଏ ଥିଲେ, ମାନେ ଯେଉଁ କାବୁଲ ଫାବୁଲ ଏଗୁଡ଼ା ସବୁ ସେ ଭାରତ ବର୍ଷରେ ଥିଲା। ଆପଣଙ୍କର ଭାରତ ବର୍ଷର ବିଭିନ୍ନ ରାଜ୍ୟରୁ ଯେତେବେଳେ ସୀତାଙ୍କ ବିବାହ କଥା ଲେଖିଛନ୍ତି କବି ସମ୍ରାଟ ଭଞ୍ଜ, ସେ ବେଦୀ ଚେଦି ମଘ ମଛ ଦ୍ରାବିଡ଼ ଗୌଳ କଚ୍ଛ ଆରବ ମାଳବ ଏସବୁ କଥା କହିଛନ୍ତି। ତା ଅର୍ଥେ ଅଖଣ୍ଡ ଭାରତ ଭିତରେ ସେସବୁ ଦେଶ ଗୁଡ଼ାକ ସବୁ ଥିଲା।
କେବେ ପ୍ରକାଶିତ ପାଉଛି ସେ ମଧ୍ୟ ଇଏ
ଏଇ ମାସରେ ବୋଧେ ବାହାରିଯିବ ବହି, ପ୍ରକାଶିତ ହେବ। ତାର ଆନୁଷ୍ଠାନିକ ଉଦ୍ଘାଟନ ବହୁତ ପଛରେ ହେବ ଦିଲ୍ଲୀରେ, କିନ୍ତୁ ତା ଦେହରେ କିଛି କାମ ହେବ। ଏ ଫେବୃଆରୀ 27ରେ ମଧ୍ୟ ବୈଷ୍ଣବ ସାମଲ ତାର ଗୋଟେ ଆହ୍ୱାନ କରିଛନ୍ତି। ତା ଦେହରେ 10ଟା ଗୀତ ଏଥିରୁ ପ୍ରବନ୍ଧ ସଙ୍ଗୀତଜ୍ଞମାନେ ଗାଇବେ ଏବଂ 10ଟା କବିତା ଉପରେ ଆଲୋଚନା ହେବ।
ଆଚ୍ଛା, ନିହାତି ଭାବେ ମ୍ୟାଡ଼ାମ, ଆପଣଙ୍କ ପ୍ରତୀକ୍ଷାର ମଧ୍ୟ ଖୁବ୍ ଶୀଘ୍ର ଅନ୍ତ ଘଟିବାକୁ ଯାଉଛି।
ଫେବୃଆରୀ 27ରେ।
ଆପଣ ଯେମିତି କହିଲେ କେବେ ପ୍ରକାଶ ପାଇବ, ସାର୍ ମଧ୍ୟ ଡେଟ୍ ମଧ୍ୟ କହିଦେଲେ। ଆନୁଷ୍ଠାନିକ ଭାବେ ଯଦି କଥା ହଁ କହିବା,
ମୁଁ ଶୁଣିଛି ଯାଉ ଅନୁଷ୍ଠାନ କରୁଛି, ସେମାନେ ମୋତେ ଫୋନ୍ କରି କହୁଥିଲେ ଆମେ ଏଇଟା କରିବାକୁ ଚାହୁଁଛୁ, ଆପଣ ଅନୁମତି ନେଉଛୁ, ଆମେ 10ଟା ଆଲୋଚନା କରିପାରିବୁ କି ବହି ବାହାରିବା ପୂର୍ବରୁ? ମୁଁ ଗୋଟେ ବହି ତ ବାହାରିଛି, ଆଉ କରୁନାହାନ୍ତି, ସେଥିରେ ବହି କ'ଣ, ସେଥିରେ ଅନୁମତି କ'ଣ ଦରକାର ସବୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ କଲ୍ କଲେ। ଯେମିତି କହୁଥିଲେ କି ଆଉ କିଛି ଦିନ ପରେ, ଯେମିତି କହିଲେ ଯେଉଁ ସମସ୍ତଙ୍କର ମଧ୍ୟ ପ୍ରତୀକ୍ଷା ଅଛି କେବେ ଆସିବ ଅଖଣ୍ଡ ଭାରତ, ଆପଣ ଯେମିତି କହିଲେ
କିଛି କମ୍ ଯେଉଁମାନେ କମ୍ ଲୋକ ଜାଣିଛନ୍ତି ସେମାନେ ଚାହୁଁଛନ୍ତି।
ଆଚ୍ଛା,
ମୁଁ ତ ଏମିତି ଗୋଟେ ସୃଷ୍ଟି କରିନି ଯେ ସୃଷ୍ଟି ଆସିବା ପୂର୍ବରୁ ବହୁତ ଲୋକ ଜାଣିଥିବେ ସମସ୍ତେ। ସେ ଗୋଟେ ମୁଁ ସେଇ ସାଧାରଣ ସ୍ତରରେ ରହିଛି।
ଆଚ୍ଛା, ନିହାତି ଭାବେ। କିନ୍ତୁ ଆପଣଙ୍କର ଲେଖା, ଆପଣ ସିନା ଯେମିତି କହିଲେ କି ଆପଣ ସାଧାରଣ ସ୍ତରରେ ରହିଛନ୍ତି, କିନ୍ତୁ ଆପଣଙ୍କ ଲେଖା ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚେ, ଯେଉଁଥିପାଇଁ ସେମାନଙ୍କର ଏକ ଡିମାଣ୍ଡ ମଧ୍ୟ ରହୁଛି କେବେ ପ୍ରକାଶିତ ପାଇବ କିମ୍ବା ବ୍ୟାଖ୍ୟା କରି କୁହନ୍ତୁ। ଯେତେବେଳେ ଏଇସବୁ ଚିନ୍ତାଧାରା ଲୋକମାନଙ୍କର ଆସେ, ଏଇଭଳି ପ୍ରତିକ୍ରିୟା ଆସେ, ଆପଣ କେମିତି କିଭଳି ଗ୍ରହଣ କରନ୍ତି, କେମିତି ଲାଗେ?
ମୁଁ ଗ୍ରହଣ କରେ ଯେ ମୁଁ ତ ସୃଷ୍ଟି ହେବି, ମୁଁ ତ ଆହୁରି ସୃଷ୍ଟି କରିବି, ମୋ ଭଳି ଆଉ ଅନେକ ଅଛନ୍ତି। କନଫୁସିୟସ୍ ଯେତେବେଳେ ତାଙ୍କ କ୍ଲାସକୁ ଯାଉଥିଲେ, ସେ ଛାତ୍ରମାନଙ୍କୁ ଓଲଟି ଆଗରୁ ନମସ୍କାର କରି ଯାଉଥିଲେ।
ଆଚ୍ଛା।
ତାର କାରଣ ଥିଲା ମୁଁ ଯାହା ହେବା କଥା ହେଇଗଲିଣି, ତୁମ ଭିତରେ ଆହୁରି କେଡ଼େ କେଡ଼େ ବଡ଼ ବଡ଼ ଲୋକ ଥାଇପାରନ୍ତି, ଭଗବାନଙ୍କ ଅବତାର ବି ଥାଇପାରନ୍ତି। ତେଣୁକରି ତେଣୁ ଆଉ ଯେଉଁମାନେ ସାଧାରଣ ଆମଠାରୁ ବୟସରେ ବହୁତ କମ୍, ସେମାନେ ମଧ୍ୟ ଏମିତି ବହୁତ ଭଲ ସୃଷ୍ଟି କରିପାରିବେ। ଗୋଟେ ସୃଜନଶୀଳ ଲୋକକୁ ଏମିତି ପ୍ରେରଣା ମିଳୁଛି ଜାଣିଲେ ତାଙ୍କ ସୃଜନଶୀଳତା ନିଶ୍ଚିତ ବଢ଼ିବ। ଖାଲି ଯେ ମୋର ବଢ଼ୁ ତା ନୁହେଁ, ଅନ୍ୟ ସମସ୍ତଙ୍କର ବଢ଼ୁ।
ନିହାତି ଭାବେ ବହୁତ ସୁନ୍ଦର କଥା। ଧାରା ଶ୍ରୀ ରାଧା ଯଦି ଆମେ ଶ୍ରୀ ରାଧା ଯଦି କହିବା, ରାଧା କେବେ ଆପଣଙ୍କ ମନରେ ଏ ଧାରାଟି ବହିଲା ଯେ ନାଇଁ
ଶ୍ରୀ ରାଧା, ଧାରା ଶ୍ରୀ ମୁଁ କେମିତି ଦେଖିଲି? ମୁଁ ଗୋଟେ ପଢୁଥିଲି, ଗୋଟେ ଧାରା ଶ୍ରୀ ରାଧା, ଆପଣ ରାଧା ବୋଲି ଗୋଟେ ଶବ୍ଦ ପାଇବେନି, ଆପଣ ଗୋଟେ ଭାଗବତରେ ପାଇନାହାନ୍ତି। ସେ ଗୋଟେ ସମ୍ୟକ ଭାବରେ ଗୋଟେ ପୁରାଣରେ ଥିଲା, ସେ ତାକୁ ଆପଣ ପ୍ରଥମେ ସମ୍ପୂର୍ଣ୍ଣ ଧାରା ଲେଖିଲେ ଆମ ଜୟଦେବ।
ଆଚ୍ଛା, ମୁଁ ପଚାର ଜାଣିବା ପାଇଁ ଚାହିଁବି, ଯୋଉ ନାଁଟା ଆପଣ ଲେଖିଲେ ଧାରା ଶ୍ରୀ ରାଧା, ଏବଂ ଯଦି ଉଭୟ ପଟୁ ଦେଖିବା ସମାନ ମଧ୍ୟ,
ସେ ଧାରା ଖାଲି ଥିଲା। ଗୋଟେ ବହୁତ ଦିନ ତଳେ ଭୃଗୁ ଗୋଟେ ଶବ୍ଦ ଅକ୍ଷର ଲେଖିଲେ, ଖାଲି ଧା ଲେଖିଲେ। ତାପରେ ଭୃଗୁ ସଂହିତା କଥା କହୁଛି, ତାର ବହୁତ ଦିନ ପରେ ଅଷ୍ଟାଦଶ ଶତାବ୍ଦୀ, ତାପରେ ସେ ଗୋଟେ ରା ଲେଖିଲେ, କିନ୍ତୁ ଧାରା ଲେଖିନାହାନ୍ତି।
ଆଚ୍ଛା।
ଏଇ ଦୁଇଟି ଅକ୍ଷରକୁ ଦଶମ ଶତାବ୍ଦୀରେ ଗୋଟେ ନିମ୍ବାର୍କ ଆସିଲେ, ହରିବନ୍ଧୁ ତାଙ୍କ ନାଁ ଥିଲା, ତାଙ୍କ ନିମ୍ବାର୍କ ବୋଲି ଜଣେ ମହର୍ଷି ଆସିଲେ, ମହାନ କବି। ସେ ତାକୁ ଧାରା କଲେ, ଯୋଡ଼ିଦେଲେ।
ଆଚ୍ଛା।
ତାର ଉତ୍ପତ୍ତି କେମିତି ହେଇଛି ଆପଣ ଦେଖନ୍ତୁ। ଧାରାର ସାଧାରଣ ଅର୍ଥ ହେଉଛି ବହି ଯାଉଥିବ ତଳକୁ ତଳକୁ। ପ୍ରତ୍ୟେକ ମୁଁ ବି ଧାରା, ଆପଣ ବି ଧାରା, ଆମେ ଯେଉଁଠି ସୃଷ୍ଟି ହେଲେ ପରମ ଜାଗର, ଆମର ସମସ୍ତ ଜୀବର ଗତି ହେଉଛି ସବୁବେଳେ ନିମ୍ନଗାମୀ। ଯେତେବେଳେ ସେ ପ୍ରେରଣା ପାଏ, ଶିକ୍ଷା ପାଏ, ସିଏ ଉର୍ଦ୍ଧ୍ୱଗାମୀ ହୁଏ। ସଭା ଶ୍ରେଷ୍ଠ ମିଶିଲେ ସେ ଧାରାଟି ବିଲୋମେ ସୃଷ୍ଟି ରାଧା ପରମେ ମିଳନ୍ତେ, ଜୟ ରାସେଶ୍ୱରୀ ରାଧେ। ଧାରାଟା ପରମରେ ଯେତେବେଳେ ରାଧା ହେଇଯାଏ, ସେ ଶ୍ରୀ ଶ୍ରୀ ରାଧା ହେଇଯାଏ, ପରମ ହେଇଯାଏ। ମଣିଷ ପ୍ରତ୍ୟେକ ଜୀବ ସେଇ ଅବସ୍ଥାକୁ ଯିବାକୁ ଏକ ତାର ବ୍ୟାକୁଳତା ରହିଛି, ସେ ବ୍ୟାକୁଳତାକୁ ଆମେ ଚିହ୍ନି ପାରୁନେ। ତେଣୁ ତାପରେ ଜୟଦେବ ତାକୁ ଧାରାକୁ ରାଧା କରିଦେଲେ। ରାଧା ହେଇଗଲା। ସେ ଯେଉଁ ରାଧାକୁ ସେ ବହୁତ ବ୍ୟାକୁଳିତ ଭାବରେ ଲେଖିଲେ, କାବ୍ୟିକ ଦୃଷ୍ଟିରୁ ରାଧାକୁ ସେ ଆସିଲେ। ତାପରେ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ରାଧା ଆସିଥିଲେ, ସେ ପୁରାଣକାର ଲେଖିଛନ୍ତି। ସେ ପୁରାଣରୁ ଅନୁସରଣ କରି କିଏ ଆମ ଜୟଦେବ ରାଧାକୁ ଆଣିଲେ ଏବଂ ସେ ଗୀତ ଗୋବିନ୍ଦ ରଚନା କଲେ। ସେ ବହୁତ ସୁନ୍ଦର କାବ୍ୟ ଲେଖିଛନ୍ତି, 24ଟି ପ୍ରବନ୍ଧ ମାନେ ବହୁତ କାଳଜୟୀ। ଆଉ ମୁଁ ଟିକେ ଗୋଟେ ସେ ବିଦ୍ୟା ହେବି ବୋଲି ନ ଭାବି ମଧ୍ୟ ସେଥିରେ ଆନନ୍ଦିତ ହୋଇ ଭଲ ଲାଗେ। ତେଣୁକରି ମୁଁ ଲେଖିଲି, ପ୍ରଫୁଲ୍ଲ ଲତିକା ବଧୁ ଭୃଙ୍ଗ ଶୃଙ୍ଗାର ସଙ୍ଗୀତ ମଧୁର ସନ୍ତେ, କାମ ପରାକ୍ରମ ପରଭୃତ ଘୋଷିତ ଆମ୍ର ମୁକୁଳ ବିକଶନ୍ତେ, ଶିହରତି ତନୁଲତା ମଳୟ ମରନ୍ତେ, ଯୁବାଜନ ଚିତ୍ତ ମନମତ ବିହଙ୍ଗ ମରୁତେ, ଶିହରତି ତନୁଲତା ମଳୟ ମରୁତେ। ଏଗୁଡ଼ା ସବୁ ଅର୍ଥ କରିଦେଇଛନ୍ତି ଦିଲୀପ ଶ୍ରୀଚନ୍ଦନ। ତେଣୁକରି ଗୋଟେ ଭଲ ପିଲାମାନଙ୍କ ପାଇଁ ବୁଝିପାରୁଛି, ନୃତ୍ୟଶିଳ୍ପୀମାନେ ସହଜରେ ବୁଝିପାରୁଛନ୍ତି, ଏମିତି ହେଇଛି।
ଆଚ୍ଛା ସାର୍, ଯେମିତି ଆମେ ଅନେକ କଥା ହେଲେ ଶ୍ରୀ ଧାରା ଶ୍ରୀ ରାଧା ଇତ୍ୟାଦି କଥା କହିବା, ଆପଣ ଅନେକ କାବ୍ୟ ଲେଖିଛନ୍ତି, କବିତା ମଧ୍ୟ ଲେଖିଛନ୍ତି, ଆଗକୁ ମଧ୍ୟ ଅନେକ ପ୍ରକାଶିତ ହେବ, ସେଥିପାଇଁ ମଧ୍ୟ ଆମେ ଆଶା କରିବା କି ଯେତିକି ଭଲ ପାଇବା ମଧ୍ୟ ଆପଣଙ୍କ ପୂର୍ବ ଲେଖାକୁ ମିଳିଛି, ଆଗକୁ ମଧ୍ୟ ସେ ଲେଖାକୁ ମିଳୁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଲେଖା ପ୍ରତି ଇଚ୍ଛୁକ ରଖିଛନ୍ତି, ନୂଆ ପିଢ଼ିଙ୍କ କଥା କହିବା, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
କେବଳ ଲେଖା ମନସ୍କ ହେଇ ରୁହନ୍ତୁ।
ଆଚ୍ଛା।
ଲେଖାରୁ କ'ଣ ଫଳ ମିଳିବ ସେ କଥା ଚିନ୍ତାକୁ ଆଣନ୍ତୁନି।
ଆଚ୍ଛା।
ଲେଖା ରୁଗ୍ଣ ହେଇଯିବ ବୋଲି ମୋର ଅନୁଭୂତି।
ଆଚ୍ଛା।
ମୋ ଲେଖାର ପରବର୍ତ୍ତୀ ଲେଖାରେ ଯଦି କିଛି ବଳିଷ୍ଠତା ଆସୁଥାଏ, କ୍ରମ ବଳିଷ୍ଠ ହେଇ ହେଇକି ଯାଉଥାଏ, ତାହେଲେ ମୁଁ ମଧ୍ୟ ଅନୁଭବ କରୁଛି ଲେଖା ମନସ୍କ ହେବା ବିନା। ମୋର ଅନେକ ବନ୍ଧୁ ବି ଅଛନ୍ତି ସେଇଭଳି, ଏଇ ଯେଉଁ ନିଜକୁ କାହା ପଛରେ ଗୋଡ଼ାଗୋଡ଼ିର ଭିତରେ ନଥାନ୍ତି। ଯଥା ଆପଣ ଶୁଣିଥିବେ ମୋର ବନ୍ଧୁ ଅଜୟ ସ୍ୱାଇଁ, ଆଉ ଅଛନ୍ତି ସବୁ ବିଭିନ୍ନ ସଙ୍ଗୀତ ମହଲରେ ମଧ୍ୟ ସ୍ୱାଇଁ, ଆଉ ବିଭିନ୍ନ କବିମାନେ ଅଛନ୍ତି, ବିଭିନ୍ନ ଲେଖକ ସବୁ ଅଛନ୍ତି। ସେମାନେ ସେମିତି ଭାରି ଲେଖା ମନସ୍କ ହେଇଥାନ୍ତି। ଆଉ ତାଙ୍କୁ ସଭା ସମିତି ଡାକିଲେ ବି ସେ ନାଚ କରନ୍ତି, ନାଜୁକୁରା ସବୁ। ହଁ, ତାଙ୍କ ସମ୍ପର୍କରେ ଉତ୍ସବ ଫୁତ୍ସବ ସବୁ ହେଉଛି, ଏବେ ସେମାନେ ନାଜୁକୁରା ନିଜକୁ ଉପସ୍ଥାପିତ କରିବା ପାଇଁ, ଗୋଟେ ଗୁଡ଼ାଏ କରିବା ପାଇଁ। ତେଣୁ ମୁଁ ଭଳି ସେମିତି ଗୋଟେ ଭିତରେ ଟିକେ ସରମ ସମ୍ଭ୍ରମତା ଥାଏ, ମୁଁ ନିଜକୁ ଅତ୍ୟନ୍ତ ଉପସ୍ଥାପିତ କରିପାରିବି।
ସାଧନା କରିବାକୁ ମଧ୍ୟ ପଡ଼ିବ।
ହଁ, ସେଇଥିରେ ସବୁବେଳେ ଲେଖା ମନସ୍କ ହିଁ ରୁହନ୍ତୁ।
ନିହାତି ଭାବେ।
ଲେଖାରୁ କ'ଣ ମିଳିବ ତାକୁ ମନକୁ ଆଣିଲେ ଲେଖା ରୁଗ୍ଣ ହେବ।
ନିହାତି ସାର୍, ବହୁତ ସୁନ୍ଦର ବାର୍ତ୍ତା ଥିଲା। ଯେଉଁମାନେ ନୂଆ ପିଢ଼ି ଅଛନ୍ତି ସେମାନଙ୍କୁ ମଧ୍ୟ ଏ ବାର୍ତ୍ତାଟି ପସନ୍ଦ ଆସିଥିବ, ନିହାତି କାମରେ ମଧ୍ୟ ଲାଗିବ ସେମାନଙ୍କର। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ବହୁତ ସାରା ମଧ୍ୟ ଶିକ୍ଷଣୀୟ ଜିନିଷ ଆମେ ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି କଟିବ ରହୁଛୁ, ନମସ୍କାର।